ଦେଉଛି। ମୋ ପାଇଁ ପ୍ରାର୍ଥନା କରୁଥିଲେ। ଯେତେବି ମୁଁ ମଝିରେ ମଝିରେ ଜଏନ୍ କରୁଥିଲି, କେବଳ ଖାଲି ଜଏନ୍ କରୁଥିଲି, ବିଶେଷ କିଛି କରିପାରୁନଥିଲି। କିନ୍ତୁ ଆଜି ନିଜ ଗୃହକୁ ଫେରି ଆସି ଆପଣମାନଙ୍କ ସହିତ ଆଉ ଥରେ ସିଧାସଳଖ ଯୋଗ ଦେଇପାରିଥିବାରୁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Praise the Lord, hallelujah. ଆଉ ମୋର ଏଯାଏଁ ଜେଟ୍ ଲ୍ୟାଗ ଯାଇନାହିଁ, ଟିକେ ଟାଇମ ଲାଗେ।
Praise the Lord.
ଜେଟ୍ ଲ୍ୟାଗ ଟା ଏମିତି ହୁଏ, ଯେହେତୁ ହାଇ ସ୍ପିଡ ଟ୍ରାଭେଲ ହେବା ଦ୍ୱାରା ଏବଂ ସମୟ ବିଗିଡ଼ି ଯିବା ଦ୍ୱାରା ଆମଙ୍କର ବଡି କ୍ଲକ୍ ଟା ଆଡଜଷ୍ଟ ହେବା ପାଇଁ ଟିକେ ସମୟ ଲାଗେ। କାରଣ ଆମର ଶୋଇବା ଟାଇମ ଆସିଲେ ନିଦ ଲାଗିଥାଏ, ଖାଇବା ସମୟ ଆସିଲେ ଭୋକ ଲାଗିଥାଏ। ଠିକ ସେଇଭଳି ଆଉ ଚେଇଁବା ସମୟରେ ଅସମୟରେ ନିଦ ଭାଙ୍ଗିଯାଏ। ଏମିତି ମଧ୍ୟ ଏଗୁଡାକ ଜେଟ୍ ଲ୍ୟାଗର ପ୍ରଭାବ, ଟାୟାର୍ଡନେସ୍ ଇତ୍ୟାଦି ଲାଗିଥାଏ। ଆଉ ସାଧାରଣତଃ ମୁଁ ଅନୁଭବ କରିଛି, ଯେତେବେଳେ ଆମେ ଏଠୁ ବିଦେଶକୁ ଯାଉ, ସେତେବେଳେ ଆମର ଶରୀର ଅତି ଶୀଘ୍ର ଆଡଜଷ୍ଟ କରି ନେଇଯାଏ। କିନ୍ତୁ ସେଠି ଅନେକ ଦିନ ରହିଲା ପରେ ଯେତେବେଳେ ଆମେ ଫେରି ଆସୁ, ଫେରି ଆସିଲା ପରେ ବଡି ଆଉ ଥରେ ଆଡଜଷ୍ଟ କରିବା ପାଇଁ ଟିକେ କୁଣ୍ଠାବୋଧ କରିଥାଏ। ଆଉ ସେଇଭଳି ଅବସ୍ଥା ହେଇଥାଏ। ଆଉ ଗତ ପରଦିନ ଗୁରୁବାର ଦିନ ଏମିତି ଅନଲାଇନ ମିଟିଂ ଚାଲିଥିଲା ଆମମାନଙ୍କର ବାଇବଲ ଷ୍ଟଡି, ଆଉ ଲାଷ୍ଟ ପ୍ରେୟର ଚାଲିଥିଲା। ସେଇ ସମୟରେ ମୁଁ ଏଠି ବସିଛି, ମୋର ଆଖି ଲାଗି ଯାଇଛି। ଆଉ ମୁଁ ଆଉ ଜାଣିପାରୁନି। ହଠାତ୍ ସେ ମାନେ ମତେ ଫୋନ କରୁଛନ୍ତି, କିନ୍ତୁ ମୋର ଫୋନ ତ ସାଇଲେନ୍ସରେ ରଖାଯାଇଥିଲା, ତେଣୁ ସେଇଟା ମଧ୍ୟ କିଛି କାମ ଦେଉନଥିଲା। ଏଭଳି ହେଇଯାଏ। ଆଉ ଆଜି ମଧ୍ୟ ସେମିତି ହେଲେ କ୍ଷମା କରିବେ। କେଜାଣି କଥା କହିଲା ବେଳେ ହେଇନପାରେ, କିନ୍ତୁ ଚୁପଚାପ ବସିଲେ ଆଖି ଲାଗିଯାଇପାରେ। ବଟ୍ ଏନିୱେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସମସ୍ତ ଅନୁଗ୍ରହ ପାଇଁ, ପ୍ରଭୁଙ୍କର ସବୁ ଅନୁଗ୍ରହ ପାଇଁ। ଆପଣମାନଙ୍କର ପ୍ରାର୍ଥନା ନିଶ୍ଚୟ ମତେ ବହୁତ ସାହାଯ୍ୟ କରିଛି, ଏହା ମୁଁ ଅନୁଭବ ଏବଂ ବିଶ୍ୱାସ କରୁଛି। ସବୁଦିନ ପ୍ରତ୍ୟହ ଆପଣମାନେ ପ୍ରାର୍ଥନା କରୁଥିଲେ ଆଉ ମୋ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମଧୁସ୍ମିତା ଭଉଣୀଙ୍କୁ, ରାହୁଳ ଭାଇଙ୍କୁ, ପୁଣି ଯେତେ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ସମସ୍ତେ ପ୍ରାର୍ଥନା କରୁଥିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଦଉଛି। Praise the Lord. ଆଜି ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବା। ଅବଶ୍ୟ ମତେ କୁହାଯାଇଛି ବିଦେଶ ଯାତ୍ରା ବିଷୟରେ ଟିକେ କିଛି କହିବା ପାଇଁ ବୋଲିକି, କିନ୍ତୁ ସେଇଟା ମଧ୍ୟ ମୁଁ ଟିକେ କହିବି। ପ୍ରଭୁ କେମିତି କାର୍ଯ୍ୟ କଲେ ସେଇଟା ମୋର ସାକ୍ଷ୍ୟ ଭାବରେ ମୁଁ କହିବି ନିଶ୍ଚୟ। କିନ୍ତୁ ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ପ୍ରଥମେ ପଢିବା ଏଷ୍ଟର ତାର 4 ପର୍ବ 13ରୁ 17 ପଦ ଯାଏ ପଢିବା। ଏଷ୍ଟର 4 ପର୍ବ 13ରୁ 17 ପଦ କେ ଜଣେ ପଢିବାରେ ସାହାଯ୍ୟ କରନ୍ତୁ।
ତେଣୁ ମର୍ଦ୍ଦଖୟ ଏଷ୍ଟରଙ୍କୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ସବୁ ଯିହୁଦୀମାନଙ୍କ ମଧ୍ୟରୁ କେବଳ ତୁମେ ରାଜଗୃହରେ ଥିବାରୁ ଯେ ରକ୍ଷା ପାଇବ, ଏହା ମନରେ ନ ଭାବ। ଯେବେ ତୁମ୍ଭେ ଏହି ସମୟରେ ସର୍ବତୋଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ। ମାତ୍ର ତୁମ୍ଭେ ଓ ତୁମର ପିତୃବଂଶ ବିନଷ୍ଟ ହେବ। କିଏ ଜାଣେ, ତୁମେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ? ଏଥିରେ ଏଷ୍ଟର ମର୍ଦ୍ଦଖୟଙ୍କୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ତୁମେ ଯାଇ ଶୂଶନ୍‍ରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକମାନଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କି ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥାନୁଯାୟୀ ନୋହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ତେଣୁ ମର୍ଦ୍ଦଖୟ ଚାଲିଯାଇ ଏଷ୍ଟରର ସମସ୍ତ ଆଜ୍ଞାନୁସାରେ କର୍ମ କଲା।
ଧନ୍ୟବାଦ, ଧନ୍ୟବାଦ।
ଅନୁରୋଧ କରୁଛି, ଆପଣମାନେ ନିଜ ନିଜର ଡିଭାଇସକୁ
ମ୍ୟୁଟ କରିଦେଲେ ଆହୁରି କ୍ଲାରିଟି ଆସିବ। Thank you.
ଧନ୍ୟବାଦ ରତ୍ନପ୍ରଭା ଭଉଣୀ, ସୁନ୍ଦର ଭାବରେ ବାକ୍ୟ ଅଧ୍ୟୟନ କରିଛନ୍ତି। ଆମେ ଏହି ସ୍ଥାନରେ ଗୋଟେ ପ୍ରାର୍ଥନାର ଜରୁରୀକାଳୀନ ପରିସ୍ଥିତିରେ ପ୍ରାର୍ଥନା କରିବା ଦ୍ୱାରା କେମିତି ପ୍ରଭୁଙ୍କ ଠାରୁ ସାହାଯ୍ୟ ଆସିଥାଏ, ସେ ବିଷୟ ଆମେ ପଢୁଛୁ ଏବଂ ଆମେ ସମସ୍ତେ ଅନେକ ଥର ପଢିଥିବୁ, ଧ୍ୟାନ କରିଥିବୁ। ଆଉ ଏଇ ବିଷୟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୋ ଜୀବନରେ ଅନେକ ଥର ସେମିତି ପରିସ୍ଥିତି ଆସିଛି ଏବଂ ମୁଁ ମୂର୍ଚ୍ଛିତ ଭାବରେ ପ୍ରାର୍ଥନା କରିଛି ଏବଂ ଉତ୍ତର ମଧ୍ୟ ପାଇପାରିଛି। ଆପଣମାନେ ମଧ୍ୟ ପାଇପାରିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେ କେହି ପ୍ରଭୁଙ୍କ ଆଡ଼କୁ ଅନାଏ, ସେ କଦାପି ଲଜ୍ଜିତ ହେବ ନାହିଁ। ଆମେ ଜଗତର ନିୟମ କାନୁନ, ଜଗତର ଅଧିପତି, ରାଜା ମହାରାଜା, ମନ୍ତ୍ରୀମାନଙ୍କୁ ଯଦି ଭୟ କରିବା ଏବଂ ସେମାନଙ୍କର ଭୟରେ ଜୀବନ ଯାପନ କରିବା, ତାହେଲେ ଭୟ ତ କରିବା କଥା, ଯେହେତୁ ସେମାନେ ଆମମାନଙ୍କ ଉପରେ ଶାସକ ଅଧିପତି ଭାବରେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କୁ ସମ୍ମାନ ଦେବା କଥା। କିନ୍ତୁ ସବୁଠୁ ଅଧିକ ଭୟଯୋଗ୍ୟ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ମୁଁ ସବୁବେଳେ କହିଥାଏ, if you fear God, you don't have to fear anyone. ଆମେ ଯଦି ସଦାପ୍ରଭୁଙ୍କୁ ଭୟ କରୁ, ଆମମାନଙ୍କୁ ଆଉ କାହାକୁ ଭୟ କରିବାକୁ ପଡିବ ନାହିଁ। ଯିଏ ସଦାପ୍ରଭୁଙ୍କ ଭୟ ପାଇଛି, ଜାଣିଛି, ତା ପାଇଁ ଜଗତର କୌଣସି ଭୟ ଆଉ କାର୍ଯ୍ୟକାରୀ ହେବ ନାହିଁ। ଜଗତରେ ବହୁତ ପ୍ରକାର ଭୟ ଅଛି। ମୃତ୍ୟୁ ଭୟ, ସଙ୍କଟର ଭୟ, ବିଭିନ୍ନ ପ୍ରକାର ଅଭାବର ଭୟ, ରୋଗର ଭୟ, ସବୁ ଭିତରେ ମୃତ୍ୟୁର ଭୟ ହଉଛି ଗୋଟେ ବଡ ଭୟ, ଯାହାକି ଏଷ୍ଟର ରାଣୀ ମର୍ଦ୍ଦଖୟଙ୍କୁ କହିଥିଲେ ଯେ ଦେଖ, ରାଜା ପାଖ ଯେତେବେଳେ ମର୍ଦ୍ଦଖୟ ତାଙ୍କୁ ଖବର ପଠେଇଲେ, ତୁମେ ଯାଇ ରାଜା ପାଖରେ କିଛି ନିବେଦନ କର, କାରଣ ଯିହୁଦୀ ମାନଙ୍କ ଉପରେ ଖୁବ ବଡ ଗୋଟେ ଡିସିଜନ ନିଆଯାଇଛି, ସେମାନଙ୍କୁ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ସମୂଳେ ପୁରା ପାରସ୍ୟ ସାମ୍ରାଜ୍ୟର ସର୍ବତ୍ର ହତ୍ୟା କରିବା ନିମନ୍ତେ। ସେଥିପାଇଁ ତୁମେ ଯାଇ କିଛି କୁହ। ଆଉ ସେ ସମୟରେ ଏଷ୍ଟର ରାଣୀ ଖବର ପଠଉଛନ୍ତି, ମହାରାଜା ଯଦି ନ ଡାକନ୍ତି ଆଉ କୌଣସି ଲୋକ ଯଦି ପଶିଯିବ ତାଙ୍କର ଦରବାରକୁ, ଆଭ୍ୟନ୍ତରୀଣ ଦରବାରରେ, ତାହେଲେ ସେ ମରିବାଟା ସୁନିଶ୍ଚିତ। ଯଦି ରାଜା ରାଜଦଣ୍ଡ ବଢେଇବେ, ଅନୁଗ୍ରହର ରାଜଦଣ୍ଡ ତା ଆଡକୁ, ତାହେଲେ ସେ ବଞ୍ଚିଯିବ। ନହେଲେ ବିନା ଇନଭିଟେସନରେ, ବିନା ଅର୍ଡରରେ ଯଦି କୌଣସି ଲୋକ ରାଜାଙ୍କୁ ଭେଟିବା ପାଇଁ ଯିବ, ମୃତ୍ୟୁଦଣ୍ଡ ସୁନିଶ୍ଚିତ ତା ପାଇଁ। ଆଉ ସେଥିପାଇଁ ମତେ ଭୟ ଲାଗୁଛି। କିନ୍ତୁ ତାପରେ ମର୍ଦ୍ଦଖୟ ଏଇ କଥା କହି ପଠଉଛନ୍ତି, ଯାହା ଆମେ ପାଠ କଲୁ, ତୁମେ ଯଦି ଏଇ ସମୟରେ ନୀରବ ରହିବ, ତାହେଲେ ଡିଲିଭରାନ୍ସ ବା ସାହାଯ୍ୟ ଯିହୁଦୀମାନଙ୍କ ପାଇଁ କୌଣସି ସ୍ଥାନରୁ ପ୍ରଭୁ ପଠେଇବେ, କିନ୍ତୁ ତୁମେ ଓ ତୁମର ପିତୃଗୃହ ବା ତୁମର ଲୋକମାନେ ତୁମେ ବିନଷ୍ଟ ହେବ। Who knows if perhaps you are made queen for just such a time as this. ସେ କହିଛନ୍ତି, କିଏ ଜାଣେ ଏଇ ସମୟ ପାଇଁ ତୁମେ ରାଣୀ ହୋଇ ରହିଅଛ, ପ୍ରଭୁ ତୁମକୁ ରାଣୀ କରିଅଛନ୍ତି। ରାଣୀ ଅର୍ଥାତ୍ ରାଜ୍ୟର ଶାସକଙ୍କର ସହଧର୍ମିଣୀ କରିଛନ୍ତି। ଯଦ୍ୟପି ସେଇ ସମୟରେ ରାଜାମାନଙ୍କର ଶହ ଶହ ପତ୍ନୀ, ଉପପତ୍ନୀ ରହୁଥିଲେ, ତା ଭିତରେ ଜଣେ ଥିଲେ ରାଣୀ ବା ପାଟରାଣୀ, ଯାହାକୁ କୁହାଯାଏ ମୁଖ୍ୟ ରାଣୀ। ଆଉ ଏଷ୍ଟର ଥିଲେ ମୁଖ୍ୟ ରାଣୀ ଏବଂ ଏଷ୍ଟରଙ୍କୁ ରାଜା ମାସେରୁ ଅଧିକ ହବ ଭେଟି ନଥିଲେ। ଏଷ୍ଟର ମଧ୍ୟ ରାଜାଙ୍କୁ ଭେଟି ପାରି ନଥିଲେ। ବୋଧେ ରାଜା ବ୍ୟସ୍ତ ରହୁଥିଲେ, ସେଥିପାଇଁ ତାଙ୍କର ମୁଖ୍ୟ ଯେ ରାଣୀ ସ୍ତ୍ରୀ, ତାଙ୍କୁ ଭେଟି ନଥିଲେ ସେ ଗୋଟେ ମାସ ହବ। ଆଉ ସେଇଥିପାଇଁ ଏଷ୍ଟର ରାଣୀ କହୁଛନ୍ତି ଯେ ମତେ ତ ଡକାଯାଇ ନାହିଁ, ମାସେରୁ ଅଧିକ ହେଲାଣି। କିନ୍ତୁ ତାପରେ ଯେତେବେଳେ ଏଇ କଥା ଶୁଣୁଛନ୍ତି ମର୍ଦ୍ଦଖୟଙ୍କ ଠାରୁ, ଏଷ୍ଟର ରାଣୀ ନିଷ୍ପତ୍ତି ନେଇକରି କହୁଛନ୍ତି, ଠିକ ଅଛି, ଯଦି ତୁମେ ସେମିତି କହୁଛ, ତାହେଲେ ମୁଁ ଅବଶ୍ୟ ରାଜାଙ୍କ ପାଖକୁ ଯିବି, କିନ୍ତୁ ଯିବା ପୂର୍ବରୁ 3 ଦିନ ଉପବାସ କରିବାକୁ ପଡିବ। ମୃତ୍ୟୁକୁ ଟାଳିବା ପାଇଁ, ମୃତ୍ୟୁଦଣ୍ଡକୁ ଟଳେଇବା ପାଇଁ 3 ଦିନର ଫାଷ୍ଟିଂ ପ୍ରେୟାର ଆବଶ୍ୟକ ବୋଲି ସେ କହୁଛନ୍ତି। ଏଇ ସ୍ଥାନରେ ଏଷ୍ଟର ରାଣୀ ଗୋଟିଏ ଅତି ମାନେ ଡେୟାରିଂ କାମ କରିବାକୁ ଯାଉଛନ୍ତି, ଦୁଃସାହସିକ କାମ କରିବାକୁ ଯାଉଛନ୍ତି ଏବଂ ଯାହା ତାଙ୍କର ରାଜ୍ୟର ନିୟମ ବାହାରେ, ସେ ପ୍ରକାର ଗୋଟେ କାର୍ଯ୍ୟ ସେ କରିବାକୁ ଯାଉଛନ୍ତି। ସେ କହୁଛନ୍ତି, ନିୟମ ବାହାରେ କାର୍ଯ୍ୟ କରିବାକୁ ଯାଇ, ସେ କହୁଛନ୍ତି ନା, ଏଇଟା କେତେ ପଦରେ ଅଛି? 16 ପଦରେ। "And then, though it is against the law, I will go in to see the king. If I must die, I must die." ସେ କହୁଛନ୍ତି, ନିୟମ ବିରୁଦ୍ଧ ହେଲେ ମଧ୍ୟ ମୁଁ ଯାଇ ରାଜାଙ୍କୁ ଭେଟିବି, ସାକ୍ଷାତ କରିବି, ଆଉ ମତେ ମୃତ୍ୟୁଦଣ୍ଡ ମିଳିଲେ ମଧ୍ୟ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଏଇ କଥା ଯେତେବେଳେ ଶୁଣିଲେ, ମର୍ଦ୍ଦଖୟଙ୍କୁ କୁହାଗଲା, ଆଉ ମର୍ଦ୍ଦଖୟ ମଧ୍ୟ ଉପବାସ ପ୍ରାର୍ଥନା କରିଛନ୍ତି। ଏଷ୍ଟର ଏବଂ ତାଙ୍କର ସହଚରୀ, ତାଙ୍କର ସଙ୍ଗରେ ଯୋଉମାନେ ଥିଲେ, ସମସ୍ତେ ମଧ୍ୟ ଉପବାସ କରିଛନ୍ତି। ନିର୍ଜଳ ଉପବାସ 3 ଦିନ ଧରି ସେମାନେ କରିଛନ୍ତି ରାଜାଙ୍କୁ ଭେଟିବାକୁ ଯିବା ପୂର୍ବରୁ। ଆଉ ଏଇ ସ୍ଥାନରେ ଆମେ ଜାଣୁ, ଏଷ୍ଟର ରାଣୀ ମଣ୍ଡଳୀକୁ ଉପସ୍ଥାପନ କରୁଛନ୍ତି। ଏଇ କାହାଣୀରେ ଏଷ୍ଟର ହଉଛନ୍ତି ମଣ୍ଡଳୀର ସ୍ୱରୂପ ଏବଂ ରାଜା ଅହସ୍ୱେରସ୍ ବା ଅକ୍ଷୀଶ୍ୱର, ସେ ହଉଛନ୍ତି ଈଶ୍ୱରଙ୍କ ସଦୃଶ। ଯଦ୍ୟପି ସେ ବିଜାତୀୟ ଥିଲେ, ଆମେ ତାଙ୍କୁ ଏହି ସ୍ଥାନରେ ଈଶ୍ୱରଙ୍କର ପ୍ରତିରୂପ ବୋଲି ଭାବିବା। ଯେହେତୁ ରାଜ୍ୟର ସର୍ବୋଚ୍ଚ ଅଧିପତି କର୍ତ୍ତା ସେ ଅଟନ୍ତି ବା ଥିଲେ ରାଜା ଭାବରେ, ଆଉ ସେଇଥିପାଇଁ ଆମମାନଙ୍କର ପରମେଶ୍ୱର ସମସ୍ତଙ୍କ ଉପରେ ରାଜା ହେଇଥିବାରୁ ଏହି ସ୍ଥାନରେ ଈଶ୍ୱରଙ୍କ ସହିତ ଅକ୍ଷୀଶ୍ୱରଙ୍କୁ ଆମେ ତୁଳନା କରିବା। ଓକେ, ମଣ୍ଡଳୀ ଆଉ ମର୍ଦ୍ଦଖୟକୁ ଆମେ ପବିତ୍ର ଆତ୍ମାଙ୍କ ସହିତ ତୁଳନା କରିବା। ପବିତ୍ର ମର୍ଦ୍ଦଖୟ ମଣ୍ଡଳୀକୁ ଗାଇଡ କରୁଛନ୍ତି, ମଣ୍ଡଳୀକୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ମଣ୍ଡଳୀର କର୍ତ୍ତବ୍ୟ କଣ ତାହା ମର୍ଦ୍ଦଖୟ ଜଣାଉଛନ୍ତି, ବାରମ୍ବାର ସେ ଜଣାଉଛନ୍ତି। ଏବଂ ଯଦି ମଣ୍ଡଳୀ ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶ ପାଳନ କରି ଚାଲନ୍ତି, ତାହେଲେ ସଫଳତା, ଜୀବନ ଏବଂ ବିଜୟ ମଣ୍ଡଳୀର ନିଶ୍ଚିତ ହେବ ଏବଂ ତଦ୍ୱାରା ସଫଳତା ଏବଂ ଉତ୍ତମ ଫଳ ପ୍ରାପ୍ତି ହେବ। ଏହା ସୁନିଶ୍ଚିତ। ଏହି କାହାଣୀରୁ ଆମେ ଜାଣିପାରୁଛୁ, କାରଣ ପରମେଶ୍ୱର ଯେଭଳି ଉଦ୍ଧାର କରନ୍ତି, ସେ ସତ୍ୟ ଈଶ୍ୱର ହେଇଥିବାରୁ ତାଙ୍କ ତୁଲ୍ୟ ଆଉ ଉଦ୍ଧାର କେହି କରିପାରନ୍ତି ନାହିଁ। ଓକେ, ମର୍ଦ୍ଦଖୟ ନାମର ଅର୍ଥ ହେଉଛି ଲିଟିଲ ମ୍ୟାନ୍ ବା ବିଟରନେସ୍। ତାର ଦୁଇଟି ଅର୍ଥ ଅଛି, ଦୁଇ ତିନୋଟି ଅର୍ଥ ଅଛି। ତାକୁ କୁହାଯାଇ ପାରିବ ସେ ଗୋଟେ ମର୍ଦ୍ଦଖୟ ମାନେ ଲିଟିଲ ମ୍ୟାନ୍, ଗୋଟେ କ୍ଷୁଦ୍ର ବ୍ୟକ୍ତି, ଏବଂ ବିଟର ବୋଲିକିରି ମଧ୍ୟ କୁହାଯାଏ, ତିକ୍ତତା। ମର୍ଦ୍ଦଖୟ ତିକ୍ତ ସ୍ୱଭାବ ବା ତାଙ୍କର ଜୀବନରେ ତିକ୍ତତାର ପରିପୂର୍ଣ୍ଣତା ଆମେ ଦେଖିପାରୁ। ସେ ତାଙ୍କର ଜୀବନ ଭିତରେ ତିକ୍ତତା ନଥିଲା, ତାଙ୍କର ନାମର ଅର୍ଥ ତିକ୍ତ ଥିଲା ଏବଂ ତାଙ୍କର ପ୍ରତି ଅନ୍ୟମାନେ ତିକ୍ତ ବ୍ୟବହାର କରିଥିଲେ। ଯଦ୍ୟପି ଆମେ ଜାଣୁ, ତାଙ୍କର ମୁଖ୍ୟ ଶତ୍ରୁ ଯିଏ ଥିଲା ହାମାନ, ହାମାନର ଅର୍ଥ ହଉଛି ଦ ମ୍ୟାଗ୍ନିଫିସେଣ୍ଟ ୱାନ୍ ବା ଗୌରବମୟ ବ୍ୟକ୍ତି। ହାମାନର ଅର୍ଥ ହଉଛି ଗୌରବମୟ ବ୍ୟକ୍ତି, କିନ୍ତୁ ମର୍ଦ୍ଦଖୟର ଅର୍ଥ ହଉଛି ବିଟର ବା ତିକ୍ତ ଆଉ ଲିଟିଲ ମ୍ୟାନ୍, କ୍ଷୁଦ୍ର ବ୍ୟକ୍ତି। ଆଉ ମର୍ଦ୍ଦଖୟ କ୍ଷୁଦ୍ର ଥିଲେ, କିନ୍ତୁ ପ୍ରଭୁଙ୍କୁ ଜାଣିଥିବାରୁ, ଈଶ୍ୱରଙ୍କ ସନ୍ତାନ ହୋଇଥିବାରୁ ସେ ନିଜକୁ କେବେ ହେଲେ କ୍ଷୁଦ୍ର ମନେ କରୁନଥିଲେ। ତାଙ୍କର ନାମ ଥିଲା କ୍ଷୁଦ୍ର, କିନ୍ତୁ ତାଙ୍କର ହୃଦୟ ଥିଲା ଅତି ଉଚ୍ଚାଭିଳାଷୀ ଏବଂ ସେ ନିଜକୁ କ୍ଷୁଦ୍ର ନ୍ୟୁନ ମନେ କରୁନଥିଲେ। ସେ କହୁଥିଲେ, ମୁଁ ଈଶ୍ୱରଙ୍କର ସନ୍ତାନ, ସେଇଥିପାଇଁ ମୁଁ କୌଣସି ପ୍ରକାରେ କ୍ଷୁଦ୍ର ନୁହେଁ। ଏବଂ ସେ ତାଙ୍କର ସ୍ୱାଭିମାନକୁ ବଜାୟ ରଖିଥିଲେ ସବୁବେଳେ। ଆଉ ସେ କହୁଥିଲେ, ମୁଁ ଜଣେ ଯିହୁଦୀ, ମୁଁ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କୁ ବିଶ୍ୱାସ କରିବା ଲୋକ, ବିଜାତୀୟ ମାନଙ୍କ ମଧ୍ୟରେ ଅଛି ମୁଁ, ତଥାପି ମୁଁ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିବାରୁ ମୁଁ କୌଣସି ପ୍ରକାରେ ଈଶ୍ୱରଙ୍କର ସେ ଶକ୍ତିକୁ ଅସ୍ୱୀକାର କରିପାରିବି ନାହିଁ ଏବଂ ଈଶ୍ୱରଙ୍କର ଶକ୍ତିରେ ମୁଁ ବଳିଆନ ଏବଂ ମୁଁ ଯେଭଳି କହିବି ସେଇଭଳି ହବ। ଆଉ ଅନେକ ଥର ତାଙ୍କର ସହଦାସ ମାନେ ତାଙ୍କୁ ଚ୍ୟାଲେଞ୍ଜ କରୁଥିଲେ ଏବଂ କହୁଥିଲେ, ଭାଇ, ତୁ ଯାହା କରୁଛୁ ଠିକ କରୁନୁ। ହାମାନ ଭଳି ଏତେ ଉଚ୍ଚ ପଦସ୍ଥ ମନ୍ତ୍ରୀ, ଯେ ପ୍ରଧାନମନ୍ତ୍ରୀ ରାଜାଙ୍କର, ତା ସମ୍ମୁଖରେ ତୁ ଏତେ ବଡ ବଡ କଥା କହୁଛୁ, ସେ ତତେ ଟାର୍ଗେଟ କଲାଣି ମାନେ ତୋର ରକ୍ଷା ନାହିଁ। ବର୍ତ୍ତମାନ ଆମେ ଆମ ଦେଶର ପରିସ୍ଥିତି ସେଇଆ ଦେଖୁନୁ କି? ଆମ ଦେଶର ପ୍ରଧାନମନ୍ତ୍ରୀ ଶକ୍ତିଶାଳୀ ବ୍ୟକ୍ତି, ସେ କଣ ଏଇଭଳି କିଛି ମାଇନରିଟି ମାନଙ୍କୁ ଟାର୍ଗେଟ କରୁନାହାନ୍ତି କି? ସଂଖ୍ୟାଲଘୁ ମାନଙ୍କୁ, ବିଶେଷ କରି ଖ୍ରୀଷ୍ଟୀୟ ସମାଜକୁ ଟାର୍ଗେଟ କରୁଛନ୍ତି ସେ ଏବଂ ତାଙ୍କ ଦଳର ଲୋକମାନେ। ଧୀରେ ଧୀରେ ଖ୍ରୀଷ୍ଟିଆନ ମାନଙ୍କୁ ଏଲିମିନେଟ କରିବା ପାଇଁ ସେମାନଙ୍କର ଲକ୍ଷ୍ୟ ଅଛି। ଆଉ ସେମାନେ ପ୍ରଥମରେ ଗୋଟେ ଟାର୍ଗେଟ ରଖିଥିଲେ, 2021 ସୁଦ୍ଧା ଭାରତରୁ ଖ୍ରୀଷ୍ଟିଆନିଟିକୁ ମୂଳପୋଛ କରିଦବୁ ବୋଲି। ତାପରେ ପରେ ଆହୁରି ନୂଆ ଟାର୍ଗେଟ ସେମାନେ ରଖିଲେ। ଏମିତି ଟାର୍ଗେଟ ସେମାନେ ରଖି ଚାଲୁଛନ୍ତି। ଆଉ ଆମେ ଜାଣୁ ଯେ ଶୈତାନ ଗୋଟେ ପରାଜିତ ଶତ୍ରୁ। ଏଇ ସ୍ଥାନରେ ମର୍ଦ୍ଦଖୟ, ସରି, ଏଇ ସ୍ଥାନରେ ହାମାନକୁ ଆମେ ଶୈତାନର ପ୍ରତିରୂପ ବୋଲି ଦେଖିବା। ଗୋଟେ ଭିଲେନ ବା ଗୋଟେ ଶୈତାନ ସେ ଅଟେ, ଶୈତାନର ପ୍ରତିରୂପ ହାମାନ। ଆଉ ସିଏ ନିଜକୁ ଉଚ୍ଚ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଶୈତାନ ଶୈତାନ ହେବା ପୂର୍ବରୁ ଲୁସିଫର ଥିଲା ଏବଂ ସେ ନିଜକୁ ଉଚ୍ଚ କରିବା ପାଇଁ ଚେଷ୍ଟା କରି ସେ ଶୈତାନ ହେଲା। ଯେଉଁମାନେ ନିଜକୁ ଉଚ୍ଚ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ସେମାନେ ନୀଚ କରାଯିବେ। ଏଇଟା ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି। ସୋ କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଦର୍ପ କରନ୍ତି, ସେମାନଙ୍କର ମସ୍ତକ ଉନ୍ନତ ହେବ, ମୁଖ ମଳିନ ହେବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ନାମରେ ଗର୍ବ କରିବେ, ସେମାନେ ନିଶ୍ଚୟ ସ୍ଥିର ହେବେ। ହାଲେଲୁୟା। ତେବେ ମର୍ଦ୍ଦଖୟ ଏବଂ ହାମାନ ମଧ୍ୟରେ ତ ଷ୍ଟ୍ରଗଲ ଚାଲିଥିଲା ଏବଂ ମର୍ଦ୍ଦଖୟ ଗୋଟେ ଛୋଟିଆ ବ୍ୟକ୍ତି, କିନ୍ତୁ ହାମାନ ଗୋଟେ ବହୁତ ବଡ ଶକ୍ତିଶାଳୀ ମନ୍ତ୍ରୀ। ବର୍ତ୍ତମାନ ହ୍ୱାଟ୍ସଆପରେ ଭାଇରାଲ ଘୁରି ବୁଲୁଛି। ମୁଁ ଗତକାଲି ଦେଖୁଥିଲି, ଜଣେ ଭାଇ ପଠେଇଥିଲେ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ହିଟଲର ଯୋଉ ଥିଲେ, ତାଙ୍କ ଭିତରେ କଣ ସାମଞ୍ଜସ୍ୟ ଅଛି, ସେଇଟା ସେ ଲେଖିକି ପଠେଇଥିଲେ। ଆଉ ଆପଣମାନେ ପାଇଛନ୍ତି ନା ନାହିଁ ମୁଁ ଜାଣିନାହିଁ, ଆଉ ପାଇଥିବେ ବୋଲି ମୁଁ ଆଶା କରୁଛି। ଆଉ ସେଇଟା ମତେ ବହୁତ ଟଚ୍ କଲା, ଆଉ ସେଥିପାଇଁ ମୁଁ ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି। ଯଦ୍ୟପି ସେଗୁଡାକ କହିବା ପାଇଁ ବେଶୀ ସମୟ ନାହିଁ, ଆଉ ମୁଁ ଟିକେ କହିବା ପାଇଁ ଚାହୁଁଛି। ଗତକାଲି ମୁଁ ସେଇଟା ଦେଖୁଥିଲି। ଯେ ହିଟଲର ଏବଂ ମୋଦି ମଧ୍ୟରେ, ବା ମୋଦିର ନାମ ନେଇକି ନ ନେଇକି ସେମାନେ ଲେଖିଛନ୍ତି, ମଧ୍ୟରେ ସାମଞ୍ଜସ୍ୟ କଣ ସେମାନେ ସେ ଲେଖିକିରି ପଠେଇଛନ୍ତି। ଓକେ, ମୁଁ ପାଇଲି ସେଇଟା ଏବଂ ସେଠି ଲେଖା ହେଇଛି, "Hitler married but appeared single." Hitler ବିବାହ କରିଥିଲେ, କିନ୍ତୁ ସ୍ତ୍ରୀକୁ ପରିତ୍ୟାଗ କରି ସେ ସିଙ୍ଗଲ ରହୁଥିଲେ। ଏଇ କଥା ଆମ ଦେଶର ନେତାଙ୍କ ପ୍ରତି ମଧ୍ୟ ସେଇଭଳି। Hitler had a belief that people of a certain religion were enemies of the nation. ଅର୍ଥାତ୍ ଯିହୁଦୀ ମାନଙ୍କୁ ସେ ଜର୍ମାନର ଦେଶର ଶତ୍ରୁ ବୋଲି ଭାବୁଥିଲେ। ଆଜି ମଧ୍ୟ ମାଇନରିଟି ମାନଙ୍କୁ ଖ୍ରୀଷ୍ଟିଆନ ମୁସଲିମ ମାନଙ୍କୁ ଦେଶର ଶତ୍ରୁ ବୋଲି କୁହାଯାଉଛି। ସେଇଟା ସେ ସେଇଭଳି ପ୍ରୋଜେକ୍ଟ କରୁଥିଲେ। ଆମ ଦେଶର ନେତା ଠିକ ସେଇଭଳି ତାଙ୍କର ପଦାଙ୍କରେ ଚାଲିଛନ୍ତି। Hitler supporters could not tolerate any criticism of Hitler. ହିଟଲରକୁ ଯଦି କିଏ କ୍ରିଟିସାଇଜ କରିବ, ତାହେଲେ ତା ପାଇଁ କଠୋର ଦଣ୍ଡବିଧାନ ହଉଥିଲା ଏବଂ ତାଙ୍କର ସହଯୋଗୀମାନେ, ତାଙ୍କର ସଙ୍ଗୀମାନେ ସେଇଭଳି ବରଦାସ୍ତ କରୁନଥିଲେ। ଇତ୍ୟାଦି ଇତ୍ୟାଦି ବହୁତ କିଛି ଅଛି। ମୁଁ ଏ ବିଷୟ ଏଇଟାକୁ ପୋଷ୍ଟ କରିଦେବି, ଆମମାନଙ୍କର ଅର୍ଲି ମର୍ଣ୍ଣିଂ ପ୍ରେୟାରରେ ଫରୱାର୍ଡ କରିଦେବି, ଆପଣମାନେ ପଢିବେ। ଆଉ ବହୁତ କିଛି ସାମଞ୍ଜସ୍ୟ ଆମେ ଦେଖିପାରୁଛୁ। ମାନେ ହିଟଲର ଭାବରେ ସେ ଯେମିତି କରିଥିଲେ, ସେମିତି ତାଙ୍କର ପଦାଙ୍କ ଅନୁସରଣ କରି ଆମ ଦେଶର ନେତା ଚାଲିଛନ୍ତି। କିନ୍ତୁ ହିଟଲରର ପରିସ୍ଥିତି କଣ ହେଲା? ସେ ନିଜେ ସୁଇସାଇଡ କରିଥିଲା। ସେ ଯିଏକି ଅନ୍ୟମାନଙ୍କୁ ଥର ହର କରି ରଖୁଥିଲା, ଶେଷରେ ସେ ନିଜେ ସୁଇସାଇଡ କଲା ଆଉ ସେ ତାର ପ୍ରାଣ ବଞ୍ଚିବା ପାଇଁ ଲୁଚିବାକୁ ପଡିଲା। ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ରାଜା ବା କୌଣସି ଅଟୋକ୍ରାଟ, କୌଣସି ମହାରାଜ ବା ଏମ୍ପରର ଛିଡା ହେଇପାରିବ ନାହିଁ। ପରମେଶ୍ୱର ଯେପର୍ଯ୍ୟନ୍ତ ସୁଯୋଗ ଦେଇଥାନ୍ତି ବା ଅନୁମତି ଦେଇଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆକ୍ଟ କରନ୍ତି ବା ତାଙ୍କର ଆଧିପତ୍ୟ ବିସ୍ତାର କରନ୍ତି। କିନ୍ତୁ କଥାରେ ଯେମିତି ଅଛି, ଦୈବ ଦଉଡ଼ି ମନୁଷ୍ୟ ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଏ। ପରମେଶ୍ୱର ସେ କଣ ଈଶ୍ୱର ଗୋଟେ ଦଉଡ଼ି ସଦୃଶ। ସେ ମଣିଷ ମାନଙ୍କୁ ବେଳେ ବେଳେ ହୁଗୁଳା ଛାଡି ଦେଇଥାନ୍ତି। ଯେମିତି ଗୋଟେ ଗାଈ କିମ୍ବା ଛେଳିକୁ ବେଳେ ବେଳେ ବନ୍ଧା ହେଇଥାଏ ଦଉଡ଼ିରେ, ଗୋଟେ ଖୁଣ୍ଟରେ ଟିକେ ଲମ୍ବା ଦଉଡ଼ି ଛାଡି ଦେଇଥାନ୍ତି ଆଉ ସେ ଗାଈ ବା ଛେଳି ସେ ବୁଲାବୁଲି କରି ଚରୁଥାଏ। କିନ୍ତୁ ତାର ଲିମିଟ ଅଛି। ସେ ଯେତିକି ଦୂର ଯାଇପାରିବ, ସେତିକି ଦୂର ଗଲା ପରେ ଆଉ ଯଦି ଆଗକୁ ଯିବା ପାଇଁ ଚେଷ୍ଟା କରିବ, ଯାଇପାରିବ ନାହିଁ। ସେ ଟାଣି ହେଇ ଫେରି ଆସିବ, ଫେରି ଆସିବାକୁ ପଡିବ ତାକୁ। ପରମେଶ୍ୱର ଆଜି ସେ ଯୋଉମାନେ ଶାସନ କରୁଛନ୍ତି ଆମ ଦେଶକୁ, ସେମାନଙ୍କୁ ଲମ୍ବା ଦଉଡ଼ି ଦେଇଛନ୍ତି ଏବଂ ସେମାନେ ଆରାମସେ ତାଙ୍କର ସେ ସୀମା ଭିତରେ ଆଚରଣ କରୁଛନ୍ତି ଏବଂ ଈଶ୍ୱରଙ୍କ ଲୋକମାନଙ୍କୁ ମଧ୍ୟ ସେମାନେ କ୍ଲେଶ ଦେବା ପାଇଁ ଆଗଉଛନ୍ତି। ଆଉ ମୁଁ ଗତକାଲି ପଢୁଥିଲି ନ୍ୟୁଜରେ ଯେ କିଭଳି ମଣିପୁରର ଗୋଟେ ବିଜେପିର ଏମଏଲଏ କୁ ମଧ୍ୟ ଖ୍ରୀଷ୍ଟିଆନ ହେଇଥିବାରୁ, ବିଜେପି ଏମଏଲଏ କୁ ମଧ୍ୟ ଖ୍ରୀଷ୍ଟିଆନ ହେଇଥିବାରୁ ଲୋକମାନେ ଆକ୍ରମଣ କଲେ, ବାଡେଇଲେ। ସେ ମରିବାକୁ ଯାଉଥିଲେ, କିନ୍ତୁ ବଞ୍ଚିଗଲେ। କିନ୍ତୁ ତାଙ୍କର ମେମୋରି ଲସ୍ ହେଇଯାଇଛି ଏବଂ ସେ ଲୋକମାନଙ୍କୁ ଚିହ୍ନି ପାରୁନାହାନ୍ତି ଏବଂ ସବୁ କିଛି ଭୁଲି ଯାଇଛନ୍ତି ଏବଂ ସେ ଆଉ ବା ଏମଏଲଏ ବା ଶାସକ ବା ମନ୍ତ୍ରୀ ହେଇପାରିବେ ନାହିଁ। ତାଙ୍କର ଫ୍ୟାମିଲି ସେମାନେ ଦିଲ୍ଲୀକୁ ପଳେଇ ଯାଇଛନ୍ତି। ତାଙ୍କ ପିତା ମାନେ ସେ ପୁଅ କହୁଛନ୍ତି, ମୋର ବାପା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଆମେ ଆଉ ମଣିପୁର ଫେରିବାର ଚାନ୍ସ ନାହିଁ। ଆଉ ଏଇଠି ମୁଁ କାମଧାମ କିଛି ଖୋଜିକିରି ମୁଁ ଏଠି କାମ କରିବି ଏବଂ ମୁଁ ଏଇଠି ମୋର ଜୀବନ ନିର୍ବାହ କରିବି ବୋଲି ସେ ଏମଏଲଏଙ୍କର ପୁଅ କହୁଛନ୍ତି। ସେମାନେ ତା ସେ ପୁଅର ନାଁ ହଉଛି ଜୋସେଫ, ଖ୍ରୀଷ୍ଟିଆନ ସେମାନେ। ଆଉ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଆମ ଦେଶ ଚାଲିଛି। ଖ୍ରୀଷ୍ଟିଆନ ହେଇଥିଲେ ଅନେକ ଲୋକ, ମାନେ ଅନେକ, ବିଶେଷ କରି ଉତ୍ତର ପଶ୍ଚିମ, ସରି, ଉତ୍ତର କଣ, ଉତ୍ତର ପୂର୍ବ ରାଜ୍ୟର ଲୋକମାନେ, ଖ୍ରୀଷ୍ଟିଆନ ମାନେ ବିଜେପିକୁ ଭୋଟ ଦେଲେ ଆମର ସୁବିଧା ହେବ ବୋଲି ଭାବି ସେମାନେ ପ୍ରଲୋଭିତ ହୋଇ ବିଜେପିକୁ ଭୋଟ ଦେଇ ସେମାନେ ଆଜି ଅନେକ ଅବସ୍ଥା ଭୋଗୁଛନ୍ତି। କେଜାଣି ଖ୍ରୀଷ୍ଟିଆନ ମାନେ ଯଦି ଭୋଟ ଦେଇନଥାନ୍ତେ, ତାହେଲେ ସେମାନେ ପାୱାରକୁ ଆସିପାରିନଥାନ୍ତେ। ନର୍ଥ ଇଷ୍ଟରେ ଖ୍ରୀଷ୍ଟିଆନ ମାନଙ୍କର ଆଧିପତ୍ୟ ଅଛି। ଆଉ ଏଇ ଯୋଉ ଏମଏଲଏ, ସେ ମଧ୍ୟ ଖ୍ରୀଷ୍ଟିଆନ ହେଇକି ସେ ବିଜେପି ପାର୍ଟି ସହିତ ହାତ ମିଳେଇ ସେ ଆଗକୁ ବଢିଥିଲେ, କିନ୍ତୁ ତାଙ୍କର ଅବସ୍ଥା ଆଜି ଖରାପ। ସେ ତାଙ୍କର ପୁଅ କହୁଥିଲେ, ଆମର ସର୍ଭାଇଭାଲ ପାଇଁ ଆମର ସର୍ବସ୍ୱ ଆମେ ହରେଇଛୁ, ଘର ଦ୍ୱାର ସବୁ ହରେଇଛୁ, ଆଉ ମଣିପୁରକୁ ଆମେ ଫେରି ଯାଇପାରିବୁ ନାହିଁ। ଏଇଠି ଦିଲ୍ଲୀରେ ଭଡା ଘର ମୁଁ ଖୋଜୁଛି, ସେଇଠି କୋଉଠି ଗୋଟେ ରହିବୁ, କମ ପଇସାରେ ଭଡା ଘର ଯଦି ମିଳେ, ଆଉ ଦିଲ୍ଲୀରେ କମ ପଇସାରେ ଭଡା ଘର ମିଳିବାଟା ବହୁତ କଷ୍ଟକର। ଆଉ ସେ କହୁଛନ୍ତି ଯେ ଏଇ ସମୟରେ କୌଣସି ବିଜେପିର ନେତା ଆମକୁ ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ, କେହି ବି ଆମକୁ ଭେଟିବା ପାଇଁ ମଧ୍ୟ ଆସିଲେ ନାହିଁ। ହଁ, ଗୋଟେ ଦୁଇଟା କିଏ ମନ୍ତ୍ରୀ ଆସିବା ପାଇଁ ଚାହୁଁଥିଲେ, ଖବର ଦେଇଥିଲେ ଆସିବେ ବୋଲି, କିନ୍ତୁ ଆସିନାହାନ୍ତି। କୌଣସି ସାଧାରଣ ନେତା ଦିଲ୍ଲୀର ଆସିଥିଲେ, ବିଜେପି ବାଲା ଆସିକି ଟିକେ ବୁଲିକି ପଳେଇଗଲେ, କିଛି ସାହାଯ୍ୟ କରିନାହାନ୍ତି। ସରକାର ମଧ୍ୟ ସାହାଯ୍ୟ କରିନାହାନ୍ତି ବୋଲି ସେ କହୁଥିଲେ। ଅର୍ଥାତ୍ ଆଜି ମାଇନରିଟି ମାନଙ୍କୁ କେମିତି ପଦଦଳିତ କରିବା ପାଇଁ ଚେଷ୍ଟା ଚାଲିଛି। ଗତକାଲି ସନ୍ଧ୍ୟାରେ ଜଣେ ଭାଇ ମଧ୍ୟ କହୁଥିଲେ, ପ୍ରଭୁଙ୍କ ଦାସ ଜଣେ କହୁଥିଲେ, ବର୍ତ୍ତମାନ ଯୋଉ ସେନ୍ସସ୍ ଚାଲିଛି ଆଉ ସେନ୍ସସ୍ ଗୁଡାକରେ SC, ST ଆଉ ଅଦର୍ସ ବୋଲିକିରି ଧରାଯାଉଛି। ବର୍ତ୍ତମାନ ସର୍ଭେ ହେବ ଆଉ ମାଇନରିଟି ଯୋଉ ଷ୍ଟେଟସ ଥିଲା, ସେ ମାଇନରିଟି ଷ୍ଟେଟସକୁ ଉଡେଇ ଦଉଛନ୍ତି ଆଉ ରିଲିଜିୟସ ମାଇନରିଟି ଭାବରେ ଆଉ କାହାକୁ ରଖିବେ ନାହିଁ। ସେ ସମସ୍ତଙ୍କୁ ଜଷ୍ଟ ଅଦର୍ସ ବୋଲି ଟ୍ରିଟ୍ କରିଦଉଛନ୍ତି, SC, ST କିମ୍ବା ଅଦର୍ସ। ତ ଏଇଭଳି ଭାବରେ ଆଉ ରିଲିଜିୟନକୁ ମଧ୍ୟ ସେମାନେ ନେଉଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ, ମୁସଲିମ ଏବଂ ଅନ୍ୟ ମାନଙ୍କୁ ସେମାନେ ଅଦର୍ସ ବୋଲିକି ଟ୍ରିଟ୍ କରିବେ। ମାଇନରିଟି ଶବ୍ଦ ଆଉ ୟୁଜ ହେବ ନାହିଁ। କିନ୍ତୁ ଯେଉଁମାନେ ହିନ୍ଦୁ ଥିବେ, ସେମାନଙ୍କର ହିନ୍ଦୁତ୍ୱ ବଜାୟ ରହିବ। ଆଉ ଏଇଭଳି ବିଭିନ୍ନ ନିର୍ଦ୍ଦେଶ ଅଛି, ମୁଁ ଭଲ ଭାବେ ଜାଣି ନାହିଁ, ଶୁଣିଲି ମୁଁ ଗତକାଲି। ତ ଏଇଭଳି ଭାବରେ ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯଦି ପ୍ରାର୍ଥନା କରିବା, ସେମାନେ ସଫଳ ହେଇପାରିବେ ନାହିଁ। ଆମେମାନେ ଉପବାସ କରିବା, ପ୍ରାର୍ଥନା କରିବା, ସ୍ୱର୍ଗର ପରମେଶ୍ୱରଙ୍କର ସିଂହାସନକୁ ଦୋହଲାଇ ଦେବା, ଏଇଟା ହଉଛି ଆମମାନଙ୍କର କର୍ତ୍ତବ୍ୟ ବର୍ତ୍ତମାନ ସମୟରେ। ମର୍ଦ୍ଦଖୟ ଯେମିତି କହିଲେ, ଏଇ ସମୟ ତୁମର ଅଟେ, ଏଇ ସମୟର ସଦ୍ବ୍ୟବହାର ଯଦି ନ କରିବ, ତୁମର ପଦବୀର ସଦ୍ବ୍ୟବହାର ନ କରିବ, ତାହେଲେ ତୁମ ପାଇଁ ଅମଙ୍ଗଳ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ସମୟରେ କେତେକ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି, ହଁ, ମୁଁ ତ ଭଲରେ ଅଛି, ଆରାମରେ ଅଛି, କେତେ ଦୂରରେ ତାଡ଼ନା ହଉଛି, କଣ ଅସୁବିଧା ଅଛି, ମୁଁ ତ ଭଲରେ ଅଛି। କିନ୍ତୁ ମନେ ରଖନ୍ତୁ, ଆମେ ଯଦି ଏଇ ସମୟରେ ନୀରବ ଦ୍ରଷ୍ଟା ହେଇକି ରହିବା, ତାହେଲେ ଆମ ପାଇଁ ମଧ୍ୟ ବିପଦ ଆସିଯିବ। ଆଉ ସେତେବେଳେ ଯେମିତି ଏ ବିଜେପି ଏମଏଲଏ ମଣିପୁରର, ସେ ଭାବିଲେ, ଆରେ ମୁଁ ତ ବିଜେପିର ନେତା ଆଉ ମୁଁ ତ ରାଜ୍ୟର ଶାସକ ଦଳରେ ଅଛି, ଯିଏକି ବିଜେପି, ଏବଂ ମତେ କାହାକୁ ଭୟ କରିବାର ଅଛି? କିନ୍ତୁ ଲୋକେ ତାଙ୍କୁ ମଧ୍ୟ ଆକ୍ରମଣ କଲେ ଖ୍ରୀଷ୍ଟିଆନ ହେଇଥିବାରୁ। ଭାବି ଦେଖନ୍ତୁ ଅବସ୍ଥା କଣ, ଆଜି ଆମମାନଙ୍କର ଅବସ୍ଥା କେମିତି ହେବାକୁ ଯାଉଛି ଯଦି ଆମେ ଚୁପଚାପ ରହିବା ଆଉ ଏଇଟାକୁ ସିରିୟସଲି ନ ନେଇକି ଯଦି ପ୍ରାର୍ଥନା ନ କରିବା, ତାହେଲେ ଆମର ଅବସ୍ଥା ଖରାପ ହେଇପାରେ। ସେଥିପାଇଁ ଆମ ଦେଶ ପାଇଁ ଖୁବ ଜରୁରୀକାଳୀନ ଭିତ୍ତିରେ ପ୍ରାର୍ଥନା କରିବା ଅତି ଆବଶ୍ୟକ। ଆଉ ଏଇଟାକୁ ଆମେ ଏମର୍ଜେନ୍ସି ଭାବିବା, ଜରୁରୀକାଳୀନ ପରିସ୍ଥିତି ଭାବି ଆମେ ପ୍ରାର୍ଥନା କରିବାର ଅଛି, ଉପବାସ କରିବାର। ଯେମିତି ମନେ କରନ୍ତୁ, ଗୋଟିଏ ଲୋକ ଯଦି ଆକ୍ସିଡେଣ୍ଟରେ ପଡିଗଲା, ହାତ ଗୋଡ ଭାଙ୍ଗିଗଲା, ଆମେ କେମିତି ଜରୁରୀ ପରିସ୍ଥିତି ଅନୁଭବ କରିଥାଉ ଏବଂ କେମିତି ଆମେ ପ୍ରାର୍ଥନା କରିଥାଉ। ଆମ ପରିବାର ଯଦି କିଛି ଆକ୍ସିଡେଣ୍ଟ ହେଇଗଲା କାହାର, କେମିତି ଆମେ ପ୍ରାର୍ଥନା କରିଥାଉ, କେମିତି ମୂର୍ଚ୍ଛିତ ଅବସ୍ଥାରେ ଆମେ ପ୍ରାର୍ଥନା କରିଥାଉ। ସେଇ ଅବସ୍ଥାରେ ଆମ ଦେଶ ପାଇଁ, ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନଙ୍କ ପାଇଁ, ମଣ୍ଡଳୀ ଗୁଡ଼ିକ ପାଇଁ ଏବଂ ଆମମାନଙ୍କର ଅଧିପତି ମାନଙ୍କର ମନ ପରିବର୍ତ୍ତନ ପାଇଁ ଆମେ ପ୍ରାର୍ଥନା କରିବା ଅତି ଆବଶ୍ୟକ। ପୁଣି ଆସନ୍ତା ବର୍ଷ ଯୋଉ ଇଲେକ୍ସନ ହେବାକୁ ଯାଉଛି, ଇଲେକ୍ସନର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆମ ଦେଶର ମାଇନରିଟି ଏବଂ ଅଦର କାଷ୍ଟ ଲୋକମାନେ ଯେପରି ଭାବି ଚିନ୍ତିକରି ତାଙ୍କର ଭୋଟକୁ ବିକ୍ରି ନ କରନ୍ତି ଟଙ୍କାରେ, ସେଇଥିପାଇଁ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ। ଆମେ ପ୍ରାର୍ଥନା କଲେ ବଦଳିଯିବ ପରିସ୍ଥିତି। ସେଦିନ ଏଷ୍ଟର ଏବଂ ମର୍ଦ୍ଦଖୟ ଏବଂ ତାଙ୍କ ସାଥୀମାନେ ପ୍ରାର୍ଥନା କଲେ, ପ୍ରାଣମୂର୍ଚ୍ଛା ପ୍ରାର୍ଥନା କଲେ ଏବଂ ସଫଳତା ସେମାନେ ପାଇଥିଲେ। ଯେତେ ପ୍ରତାପଶାଳୀ ହାମାନ, ସବୁଠୁ ମାନେ ରାଜାଙ୍କ ପରେ ସେକେଣ୍ଡ ବ୍ୟକ୍ତି ଥିଲା, ସେ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲିଲା।
ଯୋଉ ଫାଶୀ ସେ ମର୍ଦ୍ଦଖୟ ପାଇଁ ତିଆରି କରିଥିଲା ଫାଶୀ ଖୁଣ୍ଟ, ସେଇ ଫାଶୀ ଖୁଣ୍ଟରେ ସେ ନିଜେ ଝୁଲିଲା। ଓଲଟିଗଲା ସବୁ କିଛି, ରାତାରାତି ଓଲଟିଗଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ମର୍ଣ୍ଣିଂ ପ୍ରେୟାରରେ ଯୋଗ ଦେଉଛୁ, ପ୍ରାର୍ଥନା କରୁଛୁ, ଆମମାନଙ୍କର ପ୍ରାର୍ଥନା ଜଷ୍ଟ ଗୋଟେ ଫର୍ମାଲିଟି ନ ହେଉ, କିନ୍ତୁ ଆମମାନେ ବାସ୍ତବ ଭାବରେ ଭାବି ଚିନ୍ତି ପ୍ରାର୍ଥନା କରୁ। ହାଲେଲୁୟା। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିବା, କଣ ହେଲା? ରାଜା, ସେମାନେ ଯେତେବେଳେ ଉପବାସ ପ୍ରାର୍ଥନା କଲେ, ରାଜା ଅକ୍ଷେଶ୍ୱର ଶୋଇପାରିଲେ ନାହିଁ ରାତିରେ ଏବଂ ସେ ଇତିହାସ ପୁସ୍ତକ ଖୋଲିବାକୁ ବାଧ୍ୟ ହେଲେ, ଶୁଣିବାକୁ ବାଧ୍ୟ ହେଲେ ଏବଂ ସେଇ ସମୟରେ ମର୍ଦ୍ଦଖୟକୁ ସମ୍ମାନିତ କରାଯାଉଛି। କିନ୍ତୁ ପରେ ପରେ ଯେତେବେଳେ ଏଷ୍ଟର ରାଣୀ ନିୟମ ବିରୁଦ୍ଧରେ ମଧ୍ୟ ଯାଇ ରାଜାଙ୍କର ଆଭ୍ୟନ୍ତରୀଣ ଦରବାରରେ ଠିଆ ହେଉଛନ୍ତି, ସେଇ ସମୟରେ ରାଜା ଏଷ୍ଟର ରାଣୀଙ୍କୁ ଦେଖି ତାଙ୍କର ହୃଦୟ ଉତ୍ତପ୍ତ ହେଲା ଏବଂ ତାଙ୍କୁ ସେ ଅନୁଗ୍ରହ ପ୍ରଦାନ କରି ତାଙ୍କର ରାଜଦଣ୍ଡକୁ ଏଷ୍ଟର ରାଣୀଙ୍କ ଆଡକୁ ବଢେଇ ଦେଇଛନ୍ତି ଏବଂ ଏଷ୍ଟର ରାଣୀ ଯାଇ ରାଜଦଣ୍ଡକୁ ସ୍ପର୍ଶ କରିଛନ୍ତି। ଯେତେବେଳେ ଆମେମାନେ ଈଶ୍ୱରଙ୍କୁ ଭୟ କରୁ ଏବଂ ଆମେମାନେ ପ୍ରାର୍ଥନା କରୁ, ନିୟମ ଆମ ବିରୁଦ୍ଧରେ ଗଲେ ମଧ୍ୟ, ନିୟମ ବିରୁଦ୍ଧରେ କେତେ ଗୁଡ଼ିଏ କାର୍ଯ୍ୟ ଆମେ ନିୟମ ବିରୁଦ୍ଧରେ କରିବାକୁ ବାଧ୍ୟ ହେଉ। କେତେ ଗୁଡ଼ିଏ କାର୍ଯ୍ୟ ଯେମିତି ମନେ କରନ୍ତୁ, ଆମ ଦେଶରେ ଯଦି କୁହାଯିବ, ମନେ କରନ୍ତୁ କେତେ ଗୁଡ଼ିଏ ଦେଶରେ ଯେମିତି ଅଛି, ବାଇବେଲ ଧରି ଚାଲିବା ମନା, ବାଇବେଲ କାହାକୁ ଦେବା ମନା, ପ୍ରଚାର କରିବା ମନା, ଅନ୍ୟକୁ ସାକ୍ଷ୍ୟ ଦେବା ମନା, ଏଇସବୁ ନିୟମ କାନୁନ ଯଦି ଥିବ, କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଆମେ କାହାକୁ ସାକ୍ଷ୍ୟ ନ ଦେଇ ରହିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟ ନ ପଢି, ଧାରଣ ନ କରି ଆମେ ଚାଲି ରହି ବଞ୍ଚି ପାରିବା ନାହିଁ। ଆମକୁ ଅନେକ ସମୟରେ ଈଶ୍ୱରଙ୍କର ବା ସରି ଈଶ୍ୱରଙ୍କର ବାକ୍ୟ ହେତୁ ଜାଗତିକ ନିୟମର, ମନୁଷ୍ୟର ନିୟମର ବିରୋଧରେ ମଧ୍ୟ ଯିବାକୁ ପଡିଥାଏ। ଯେତେବେଳେ କୌଣସି ଜାଗାରେ ମନେକର ପ୍ରଚାରକ ମାନଙ୍କ କାମ ହଉଛି ପ୍ରଚାର କରିବା, ସୁସମାଚାର ପ୍ରଚାର କରିବା, କିନ୍ତୁ ଯଦି ନିୟମ ଆସିବ କେହି କାହାକୁ ପ୍ରଚାର କରିପାରିବେ ନାହିଁ। ତଥାପି ପ୍ରଚାରକ ମାନେ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ସରକାରର ଆଜ୍ଞାକୁ ବା ରାଜାଜ୍ଞାକୁ ଭୟ ନ କରି ସେମାନେ ଯେତେବେଳେ ପ୍ରଚାର କରିବେ, ଈଶ୍ୱରଙ୍କ ବାକ୍ୟ ପ୍ରସାର କରିବେ, ସେତେବେଳେ ସେମାନଙ୍କୁ କିଜାଣି ମୃତ୍ୟୁର ସମ୍ମୁଖୀନ ହେବାକୁ ପଡିବ। କିନ୍ତୁ ସେଇଟା ହଉଛି ଗୋଟେ ପ୍ରାଇସ୍ ଦେବା ପାଇଁ, ମାନେ price of discipleship, cost of discipleship ଦେବାକୁ ପଡିବ। ଆଉ ଯେଉଁମାନେ ଦେବା ପାଇଁ ରାଜି ହେବେ, ପ୍ରଭୁ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଯେମିତି ଶଦ୍ରକ, ମେଶକ, ଅବେଦନଗୋ କରିଥିଲେ। ସେମାନେ ରାଜାଜ୍ଞା ବିରୁଦ୍ଧରେ ଯାଇଥିଲେ ଏବଂ ରାଜା ସ୍ୱୟଂ ଯେତେବେଳେ ଆସି ଚ୍ୟାଲେଞ୍ଜ କରୁଛନ୍ତି ସେମାନଙ୍କୁ, ଏଇ କ୍ଷଣି ମୁଁ ଆଦେଶ କରୁଛି, ତୁମେ ମୋର ପ୍ରତିମାକୁ ପ୍ରଣାମ କର, ନହେଲେ କୋଉ ଈଶ୍ୱର ତୁମର ରକ୍ଷା କରିବ ମୋ ହସ୍ତରୁ ମୁଁ ଦେଖିନେବି ବୋଲି ସେ କହିଥିଲେ। କିନ୍ତୁ ଶଦ୍ରକ, ମେଶକ, ଅବେଦନଗୋ କହିଥିଲେ ଯେ ରାଜାଙ୍କୁ ଉତ୍ତର ଦେବାର ଆମର ପ୍ରୟୋଜନ ନାହିଁ। ଆଉ ଯାହା ହେଉନା କାହିଁକି, ଆମମାନଙ୍କର ପରମେଶ୍ୱର ଯାହାଙ୍କର ଆମେ ସେବା କରୁ, ସେ ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ସେ ସାହାଯ୍ୟକାରୀ ଈଶ୍ୱର, ପରାକ୍ରମ ଈଶ୍ୱର, ତାଙ୍କୁ ସେ ସର୍ବଶକ୍ତିମାନ ଅଟନ୍ତି ଏବଂ ସେ ଆମମାନଙ୍କୁ ଆପଣଙ୍କର ଅଗ୍ନିମୟ କୁଣ୍ଡରୁ ରକ୍ଷା କରିପାରିବେ ଏବଂ ରକ୍ଷା କରିବେ। ଯଦ୍ୟପି ସେ ରକ୍ଷା ନ କରନ୍ତି, ତଥାପି ମଧ୍ୟ ଆପଣଙ୍କ ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ। ରାଜା ଏଇଟା ଜାଣି ରଖନ୍ତୁ। ଏମିତି ମୁହଁତୋଡ଼ ଜବାବ ଦେବାରୁ ରାଜା ରାଗି ଯାଇ ସେମାନଙ୍କୁ ଅଗ୍ନିରେ ନିକ୍ଷେପ କରିଥିଲେ। କିନ୍ତୁ ତାର ଫଳ କଣ ହେଲା ଆପଣମାନେ ଜାଣିଛନ୍ତି। ଶେଷରେ ରାଜା ନିଜେ ବଦଳିବାକୁ ପଡିଲା। ଈଶ୍ୱରଙ୍କ ଲୋକମାନେ ଯେତେବେଳେ ଷ୍ଟ୍ରଙ୍ଗ ହୁଅନ୍ତି ସଦାପ୍ରଭୁଙ୍କର ସପକ୍ଷରେ, ପ୍ରଭୁ ବହୁତ ଖୁସି ହେଇଯାଆନ୍ତି। ଯେତେବେଳେ ଗୋଟେ ବାପ ତାର ପୁଅକୁ ଦେଖେ ଖୁବ ଷ୍ଟ୍ରଙ୍ଗ ହେଇକିରି ମାନେ ଫାଇଟ କରୁଛି ଶତ୍ରୁ ସହିତ, ସେତେବେଳେ ତାର ମୁଣ୍ଡ ଆହୁରି ଉପରକୁ ହୁଏ ଏବଂ ସେ ଗର୍ବ ଅନୁଭବ କରେ।
ଯେତେବେଳେ ସେହିପରି ଖ୍ରୀଷ୍ଟିଆନ ମାନେ ଯେତେବେଳେ ଈଶ୍ୱରଙ୍କ ନାମରେ ଛିଡା ହେବେ ଦୃଢ ଭାବରେ, ପ୍ରଭୁ ସେମାନଙ୍କର ସପକ୍ଷବାଦୀ ହୋଇ ଲଢିବା ପାଇଁ, କାର୍ଯ୍ୟ କରିବା ପାଇଁ ବହୁତ ଖୁସି ହେବେ। ଯଦି କାପୁରୁଷ ହେବେ, ତାହେଲେ ପ୍ରଭୁ ଲଜ୍ଜାବୋଧ କରିବେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି। ତେଣୁ ଖ୍ରୀଷ୍ଟିଆନ ମାନେ କାପୁରୁଷ ଭୀରୁ ନ ହୋଇ ଖ୍ରୀଷ୍ଟିଆନ ମାନେ ସାହସିକ ହେବା ଦରକାର, ବିଶ୍ୱାସରେ ଜୀବନ ଯାପନ କରିବା ଦରକାର, ମର୍ଦ୍ଦଖୟ ଭଳି ହେବା ଦରକାର। ହୋଇପାରୁ ଆମେ ମାଇନରିଟି, ଲିଟିଲ, ଆମର ସଂଖ୍ୟା ଲଘୁ, ଅତି କମ। ମର୍ଦ୍ଦଖୟ ଲିଟିଲ ମ୍ୟାନ ଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ଲିଟିଲ ନଥିଲା, ତାଙ୍କର କାର୍ଯ୍ୟ ଲିଟିଲ ନଥିଲା, ତାଙ୍କର ପଦକ୍ଷେପ ଲିଟିଲ ନଥିଲା, ତାଙ୍କର ଶତ୍ରୁକୁ ସେ ଲିଟିଲ ଭାବୁଥିଲେ, କିନ୍ତୁ ପରମେଶ୍ୱରଙ୍କ ହେତୁ ନିଜକୁ ସେ ତାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ଉନ୍ନତ ବୋଲି ଭାବୁଥିଲେ। ତ ବର୍ତ୍ତମାନ ଆମମାନଙ୍କର ଅବସ୍ଥା ପ୍ରାୟତଃ ଠିକ ସେଇଭଳି ହେବା ହେଇଛି ଏବଂ ହେବାକୁ କେଜାଣି ଯାଉଛି। ତେଣୁ ଆମମାନେ ମଧ୍ୟ ମର୍ଦ୍ଦଖୟର ଭଳି ନିଜକୁ ଆମେ ସଜାଡ଼ିବାକୁ ପଡିବ। ଏଷ୍ଟର ଭଳି ଆମେ ବିଶ୍ୱାସରେ ସଜାଡ଼ିବାକୁ ପଡିବ, ନିଜକୁ ପ୍ରସ୍ତୁତ କରିବାକୁ ପଡିବ ଯେ ନିୟମ ବିରୁଦ୍ଧରେ ଗଲେ ମଧ୍ୟ, ମରିବାକୁ ପଡିଲେ ମଧ୍ୟ ମୁଁ ପ୍ରସ୍ତୁତ, କିନ୍ତୁ ମୋର ଲୋକମାନଙ୍କ ପାଇଁ, ମୋର ପରିବାର ପାଇଁ, ମୋର ସମାଜ ପାଇଁ ମୁଁ ଲଢିବି, ମୋର ସମାଜ ସପକ୍ଷରେ ମୁଁ ଛିଡା ହେବି ଏବଂ ନିୟମ ବିରୁଦ୍ଧରେ ହେଲେ ମଧ୍ୟ ମୁଁ ସେମାନଙ୍କର ସପକ୍ଷରେ ଛିଡା ହେବି। ଦେଖନ୍ତୁ, ଖ୍ରୀଷ୍ଟ ସମାଜ ବିରୁଦ୍ଧରେ ସବୁ ଶକ୍ତି ଯେତେବେଳେ ଛିଡା ହେବ, ଈଶ୍ୱରଙ୍କ ଲୋକ ଭାବରେ ଆମେ ଯଦି ସପକ୍ଷରେ ସେମାନଙ୍କର ଛିଡା ହେବା, ତାହେଲେ ନିଶ୍ଚୟ ପ୍ରଭୁ ତାହା ଦେଖି ଆମମାନଙ୍କୁ ମଧ୍ୟ ସମ୍ମାନିତ କରିବେ, ଆମର ପ୍ରାର୍ଥନାର ଉତ୍ତର ଦେବେ। ବହୁତ ଗୁଡ଼ିଏ ବିଷୟ କହିବାର ଅଛି, କିନ୍ତୁ ମୁଁ ସେସବୁ ବର୍ତ୍ତମାନ କହିବାକୁ ଚାହୁଁନାହିଁ। ଆପଣମାନେ ଜାଣିଛନ୍ତି ଯେ ଆମମାନେ ମର୍ଦ୍ଦଖୟଙ୍କ ଭଳି ପବିତ୍ର ଆତ୍ମାଙ୍କର ଚାଳନା ମାନି ଯଦି ଆମମାନେ ଚାଲିବା ଏଷ୍ଟର ରାଣୀ ଭଳି ମଣ୍ଡଳୀ ଭାବରେ, ତାହେଲେ ନିଶ୍ଚୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେବା ଏବଂ ନିୟମ ବିରୁଦ୍ଧରେ ହେଲେ ମଧ୍ୟ ଆମମାନଙ୍କୁ ସଫଳତା ମିଳିବ ଏବଂ ଶତ୍ରୁ ନିଶ୍ଚିତ ଭାବରେ ପରାଜିତ ହେବ। ଯେତେବେଳେ ମୁଭି ଗୁଡାକ ହୁଏ ବା ସିନେମା ଫିଲ୍ମ ଗୁଡାକ ହେଇଥାଏ, ସେ ସମୟରେ ଗୋଟେ ହିରୋ ଥାଏ, ଗୋଟେ ହିରୋଇନ ଥାଏ, ଆଉ ଗୋଟେ ଭିଲେନ ଥାଏ, ଖଳନାୟକ ଗୋଟେ ଥାଏ, ଭିଲେନ। ଆଉ ଖଳନାୟକକୁ ଦେଖିଲେ, ତାର କାର୍ଯ୍ୟକଳାପକୁ ଦେଖିଲେ ବହୁତ ଖରାପ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, ଷ୍ଟୋରିର ଏଣ୍ଡକୁ ଆମକୁ ଦେଖିବାକୁ ପଡିବ। ଷ୍ଟୋରିର ଏଣ୍ଡରେ, କାହାଣୀର ଶେଷରେ ସବୁବେଳେ ଖଳନାୟକର ବିନାଶ ହେଇଥାଏ ଏବଂ ହିରୋ ଏବଂ ହିରୋଇନ ସେମାନେ ଭିକ୍ଟୋରିୟସ ହେଇଥାନ୍ତି। ତ ଆମର ହିରୋ ହଉଛନ୍ତି ପ୍ରଭୁ ଯୀଶୁ, ମଣ୍ଡଳୀ ହଉଛି ହିରୋଇନ, ଶୈତାନ ହଉଛି ଖଳନାୟକ। ଆମେ ଜାଣୁ ଶୈତାନ ଗୋଟେ ପରାଜିତ ଶତ୍ରୁ। Satan is a defeated foe. ଶୈତାନ ଆଗରୁ ହାରି ସାରିଛି। ଆଉ ସେଥିପାଇଁ ଆମକୁ ଶୈତାନକୁ ଭୟ କରିବାର ନାହିଁ ଆଉ ଶୈତାନ ଦ୍ୱାରା ଚାଳିତ ଲୋକମାନଙ୍କୁ ଭୟ କରିବାର ନାହିଁ, କିନ୍ତୁ ଆମମାନେ ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କର ଲୋକମାନଙ୍କ ସପକ୍ଷରେ ପ୍ରାର୍ଥନା ଏବଂ କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହେବା ଆବଶ୍ୟକ। ଆଉ ସେଦିନ ଏଷ୍ଟର ଏବଂ ମର୍ଦ୍ଦଖୟ ଏବଂ ତାଙ୍କର ଲୋକମାନେ ପ୍ରାର୍ଥନା କଲେ, ସଫଳତା ସୁଫଳ ପ୍ରାପ୍ତ ହେଲେ। ଆମେ ମଧ୍ୟ ଯଦି ବିଶ୍ୱାସର ସହ ସେଭଳି ପ୍ରାର୍ଥନା କରିବା, ସୁଫଳ ନିଶ୍ଚୟ ଆମକୁ ମିଳିବ। Praise Lord. ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ ସାକ୍ଷ୍ୟ ଭାବରେ, ମୁଁ ମେ ମାସର 1 ତାରିଖରେ ଘରୁ ବାହାରିଲି ଏବଂ ମୋର ଟିକେ ପାଦ ସବୁ ଫୁଲିଥିଲା। ପାଦ ଗୁଡାକ ଏମିତି ବସି ବସି କାମ କରୁ କରୁ ଗରମ ଦିନରେ ମୋର ଦୁଇଟି ପାଦ ଟିକେ ଟିକେ ଫୁଲିଥିଲା। ମୁଁ ପ୍ରାର୍ଥନା କଲି, ପ୍ରଭୁ, ଏବେଠୁ ଏଇଟା ପାଦ ଫୁଲୁଛି, ଆଉ ମୁଁ 25 ଘଣ୍ଟା 30 ଘଣ୍ଟା ଯଦି ପ୍ଲେନରେ ବସିବି, ତାହେଲେ ମୋର ପାଦର ଅବସ୍ଥା କଣ ହବ? ଆଉ ସେଥିପାଇଁ ଦୟାକରି ମୋର ପାଦ ଫୁଲାକୁ କମ କରିଦିଅ। ଆଉ କଣ କରିବାର ଅଛି ମତେ କିଛି ଜଣା ନାହିଁ। ଆଉ ମୋର ପୁଅ ଡାକ୍ତର ସୁମିତ, ତାକୁ ବି କହିଲି ମୁଁ ଯେ ମୋର ପାଦ ଏତେ ଫୁଲୁଛି, କଣ କରିବା? ସେ ବି କହିଲା, କଣ କରିବା ଆଉ କେଜାଣି। ତାକୁ ବି କିଛି ବୁଦ୍ଧି ଦିଶିଲାନି, ସେ ମଧ୍ୟ କିଛି କହିପାରିଲାନି। ସେ କହିଲା, ତୁମେ ଯୋଉ ବିପି ଔଷଧ ଖାଉଛ ବୋଧେ ସେଇଥିପାଇଁ ଏଇଟା ଏମିତି ହଉଛି, ଆଉ ସେ ଔଷଧ ବନ୍ଦ କଲେ ଠିକ ହେଇଯିବ। କିନ୍ତୁ ମୁଁ କହିଲି, ଔଷଧ ବନ୍ଦ କଲେ ବି ତ ଅସୁବିଧା, ସେଥିପାଇଁ ମୁଁ ବିପି ଟାବଲେଟ ବନ୍ଦ କରିବିନି, କିନ୍ତୁ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନା କଲା ପରେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଠିକ ମୁଁ 1 ତାରିଖରେ ଯିବାର ଅଛି, ମୁଁ ଦେଖୁଛି 29, 30 ତାରିଖ ବେଳକୁ ମୋର ପାଦ ଫୁଲା ପୁରା କମିଗଲା।
Praise the Lord. Hallelujah.
Praise the Lord.
ଏବଂ ତାପରେ ମୁଁ ଫେର ମନେ ମନେ ଭାବୁଛି, ଶୈତାନ ମନରେ ସନ୍ଦେହ ଦେଉଛି, ଏବେ ସିନା ଫୁଲା କମି ଯାଇଛି, ଯେତେବେଳେ ପ୍ଲେନରେ ବସିବୁ କଣ ହବ? ଇକୋନୋମିକ କ୍ଲାସରେ ଜାକି ଜୁକି ହେଇ ବସିବାଟା କେମିତି ହବ? ମୁଁ କିନ୍ତୁ ବିଶ୍ୱାସରେ ଗଲି। ତାପରେ ମୁଁ ଜର୍ମାନ ହସ୍ପିଟାଲ ନବରଙ୍ଗପୁର ଯାଇ ଆଉ ଟିକେ ସବୁ ସ୍କାନ ଫ୍ୟାନ ସବୁ ମୁଁ କଲି, ଅଲ୍ଟ୍ରାସାଉଣ୍ଡ ଇତ୍ୟାଦି କଲି। ମୋର ପ୍ରୋଷ୍ଟେଟ ପ୍ରୋବ୍ଲେମ ଟିକେ ଥିବାରୁ ମୁଁ ସ୍କାନ କଲି। ଆଉ ଡକ୍ଟର ସନ୍ତୋଷ ନାଗ ସେ କହିଲେ, ଗୋଟେ ଆପଣ ଯିବା ପୂର୍ବରୁ, ଟ୍ରାଭେଲ କରିବା ପୂର୍ବରୁ ଗୋଟେ ୟୁରୋଲୋଜିଷ୍ଟକୁ ଦେଖାନ୍ତୁ ଆଉ ଯାଆନ୍ତୁ। ମୋ ପାଖରେ ବିଲକୁଲ ସମୟ ନଥାଏ, ଆଉ ସେଥିପାଇଁ ମୁଁ କଣ କରିବି ବୋଲି ଭାବିଲି। ଶେଷରେ ଡିସାଇଡ କଲି, 1 ତାରିଖ ବିଶାଖାପାଟଣାରୁ ଯେତେବେଳେ ମୁଁ ଫ୍ଲାଇ କରିବି ଦିଲ୍ଲୀକୁ, ଟିକେ ସମୟ ବାହାର କରି ଆଗରୁ ଯିବି ଏବଂ ସେଠି ମୁଁ ଟେଷ୍ଟ ଇତ୍ୟାଦି କରି, ମୋର ୟୁରୋଫ୍ଲୋମେଟ୍ରି କରିବାର ଥିଲା ଏବଂ ଅନ୍ୟାନ୍ୟ ଟେଷ୍ଟ କରିକି ଡକ୍ଟରକୁ ଦେଖେଇକିରି ମୁଁ ଚାଲିଯିବି। ଆଉ ବିନା ଆପଏଣ୍ଟମେଣ୍ଟରେ ମୁଁ ଗଲି ସେଠିକି ଆପୋଲୋ ହସ୍ପିଟାଲକୁ। ମୋର ୟୁରୋଫ୍ଲୋମେଟ୍ରି ଟେଷ୍ଟ ମଧ୍ୟ ହେଇଗଲା, ଡକ୍ଟରକୁ ମଧ୍ୟ ମୁଁ ଭେଟିଲି ଏବଂ ତାପରେ ଡକ୍ଟର ମଧ୍ୟ ମୁଁ ଯୋଉ ଔଷଧ ଖାଉଥିଲି ସେ ଔଷଧକୁ ସେ ଚେଞ୍ଜ କରିଦେଲେ। କହିଲେ, ନା, ଏଇ ଔଷଧ ନୁହେଁ, ଆଉ ଗୋଟେ ଔଷଧ ତୁମେ ଖାଅ। ତାପରେ ମୁଁ ସେଇଠୁ କିଣିଲି ଔଷଧ ଏବଂ ସେ ଔଷଧ ନେଇକି ମୁଁ ଆରମ୍ଭ କଲି, ଯାତ୍ରା କଲି। ଠିକ ଠିକ ସମୟରେ ସବୁ କିଛି ହେଇଗଲା। ଠିକ ସମୟରେ ମୁଁ ପହଞ୍ଚିଗଲି ଏୟାରପୋର୍ଟରେ ଏବଂ ତାପରେ ମୋର ପୁଅ, ବୋହୂ ଏବଂ ସ୍ତ୍ରୀ ଏମାନେ ସବୁ ଛାଡିବାକୁ ଆସିଥିଲେ। ଆଉ ଏଇଭଳି ଭାବରେ ଦିଲ୍ଲୀ ମୁଁ ଚାଲିଗଲି। ତାପରେ ଦିଲ୍ଲୀରୁ London more than 7 hours, 7.5, 8 hours ଏମିତି ଲାଗେ। ଆଉ ମୁଁ ବସି ବସି ଗଲି, କାରଣ ପୁରା ହାଉସଫୁଲ ଥିଲା, ଗୋଟେ ବି ସିଟ୍ ଖାଲି ନଥାଏ ଏରୋପ୍ଲେନରେ। ଆଉ ମୁଁ ବସି ବସି ଗଲି, ମଝିରେ ମଝିରେ ଦେଖୁଥାଏ ପାଦ କେମିତି ହଉଛି। ପ୍ରଭୁଙ୍କର ଅନୁଗ୍ରହରୁ ପାଦ ବିଲକୁଲ ଫୁଲିଲା ନାହିଁ। Praise the Lord. ତାପରେ ଲଣ୍ଡନରୁ ନ୍ୟୁୟର୍କ ମୋର ଯିବାର ଥାଏ। ଆଉ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଧନ୍ୟବାଦ। ସେଠି ମଧ୍ୟ ମୁଁ ବସିଲି, ଆହୁରି 7-8 ଘଣ୍ଟା ସେଠି ବସିବାର ଅଛି। ତାପରେ ଏମିତି ହେଲା, ମୁଁ ଦେଖିଲି ଲଣ୍ଡନରୁ ନ୍ୟୁୟର୍କ ଯିବା ଭିତରେ ଏରୋପ୍ଲେନର ପଛଆଡେ କେତେଟା ସିଟ୍ ଖାଲି ଅଛି ମୋ ପାଖରେ। ତ ମୋର ସିଟ୍ ଛାଡିକିରି ମୁଁ ଗୋଟେ ତିନିଟିକିଆ ସିଟ୍ ଖାଲି ଥାଏ, ସେଇଟାକୁ ସବୁ ତ ଆର୍ମରେଷ୍ଟ ଗୁଡାକୁ ଟେକି ଦେଇକିରି ଯାଇକି ଶୋଇପଡିଲି। ଗୋଡ ଲମ୍ବେଇକିରି ମୁଁ ଶୋଇପଡିଲି। ଜଷ୍ଟ ଟିକେ ଖାଦ୍ୟ ଖାଇଦେଲା ପରେ ମୁଁ ଶୋଇପଡିଲି। ଆଉ ନ୍ୟୁୟର୍କ ପହଞ୍ଚିବାର ଗୋଟେ ଘଣ୍ଟା ପୂର୍ବରୁ ଉଠିଲି। ଯେତେବେଳେ ସେମାନେ ସବୁ ସ୍ନାକ୍ସ ଇତ୍ୟାଦି ଖାଇବାକୁ ଦିଅନ୍ତି, ସେତେବେଳେ ମୁଁ ଉଠିଲି ଏବଂ ଲଞ୍ଚ ଟାଇମ ଥାଏ, ଖାଇଲି। ତାପରେ ମୁଁ ଦେଖୁଛି ମୋର ପାଦ ବିଲକୁଲ ଫିଟ୍ ଅଛି। ହାଲେଲୁୟା।
Hallelujah. Hallelujah.
ଏଇଭଳି ଭାବରେ ପ୍ରଭୁ ସାହାଯ୍ୟ କଲେ। ତାପରେ ନ୍ୟୁୟର୍କରେ ମୋର ଟିକେ ପ୍ରୋବ୍ଲେମ ଥିଲା, କାରଣ ଯୋଉ ଯାହା ସହିତ ମୋର ରହିବାର ଥିଲା ସେ ହଠାତ୍ ଦେଶ ବାହାରକୁ ଚାଲିଗଲେ। ସେଥିପାଇଁ ମୋର ଅସୁବିଧା ହେଲା। ସେଥିପାଇଁ ମୁଁ ଗୋଟେ ହୋଟେଲ ବୁକ୍ କରିଥିଲି। ଆଉ ସେ ହୋଟେଲ ବୁକ୍ କଲା ପରେ ମୋ ପୁଅ ଯେ ଅମିତ, ସେ ୟୁଏସ ରେ ରୁହେ ସିଆଟଲରେ। ଆଉ ସେ କହିଲା, ତୁମେ କାହିଁକି ସେ ଏରିଆରେ ବୁକ୍ କଲ? ସେ ଏରିଆ ବହୁତ ଖତରନାକ, ଡେଞ୍ଜରସ୍ ଜାଗା। ନ୍ୟୁୟର୍କର କଥା ତୁମେ ଜାଣିଛ, ଫୁଲ ଅଫ କ୍ରାଇମ ସେଠି ହଉଛି। ସେଇ ଏରିଆରେ ତୁମେ ରହି ବୁକ୍ କରିଛ ହୋଟେଲ, ମତେ କହିଥାନ୍ତ, ମୁଁ ଭଲ ଏରିଆରେ ବୁକ୍ କରିଦେଇଥାନ୍ତି। ଏମିତି ସେ କହି ମତେ ଅନୁଯୋଗ କରିବାକୁ ଲାଗିଲା। ଆଉ ସେ କହୁଛି, ମୁଁ ଏବେ ଆସିବି, ଗୋଟେ ଫ୍ଲାଇଟ ଟିକେଟ ବୁକ୍ କରିକି ଶୀଘ୍ର ଆସିବି, ମାନେ ସିଆଟଲରୁ ନ୍ୟୁୟର୍କ ହଉଛି 5 ଘଣ୍ଟାର ରାସ୍ତା। ମୁଁ ଏଇକ୍ଷଣି ଆସୁଛି, ଆଉ ତୁମେ ସେ ଯାଅ, ସେ ହୋଟେଲ ରୁମରେ ରୁହ। ତାପରେ ସେ କହିଲା, ମାନେ କିଛି ଗୋଟେ ଆପ୍ ଡାଉନଲୋଡ କର, ଯେମିତି ତୁମେ କୋଉଠି ଅଛ ମୁଁ ମନିଟର କରିବି, ତୁମେ କୋଉଠି ଅଛ, କୁଆଡେ ଯାଉଛ, ମତେ ସବୁ ନୋଟିସ ଆସିବ, ମୁଁ ଦେଖିପାରିବି। ଆଉ ଏଇଭଳି ସେ ଗୋଟେ ଫୋନର ଆପ୍ ମତେ କହିଲା, ମୁଁ ସେଇଟା ଡାଉନଲୋଡ କଲି। ତାପରେ ସେ କହିଲା, ତୁ କୁଆଡେ ଯାଅନି, ସେଠି ଥାଅ, ମୁଁ ଖାନା ମଗେଇଦେବି ତୁମ ପାଇଁ ଗେଷ୍ଟ ହାଉସକୁ, ଆଉ ବାହାରକୁ ଯାଅନି ଖାଇବା ପାଇଁ। ଏମିତି ସେ କହି ଖାନା ମଧ୍ୟ ମଗେଇବାକୁ ଆରମ୍ଭ କଲା। ଆଉ ତାପରେ ଏଇଭଳି ଭାବରେ ମାନେ ମୁଁ ଦେଖିଲି, ସାଧାରଣତଃ ବଡ ପୁଅ ସବୁବେଳେ ମୋର ପାଖରେ ଥାଏ, କିନ୍ତୁ ସାନ ପୁଅ ବେଶୀ ପାଖରେ ରହିନି କେବେ। ଆଉ କିନ୍ତୁ ମୁଁ ଦେଖିଲି ଯେ ସେଇ ସମୟରେ ମୋ ପ୍ରତି ତାର କେତେ ପ୍ରେମ ଏବଂ କନସର୍ନ ମୁଁ ଅନୁଭବ କଲି ମଧ୍ୟ, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି। କିନ୍ତୁ ମୁଁ କହିଲି, କିଛି ଚିନ୍ତା କରନା, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ତୁ କଣ ପ୍ରଭୁଙ୍କ ଠାରୁ ବେଶୀ ମତେ ସିକ୍ୟୁରିଟି ଦେଇପାରିବୁ? ତୁ ଭାବୁଛୁ ତୁ ଏଠିକି ଆସିଲେ ବେଶୀ ସିକ୍ୟୁରିଟି ଦେଇପାରିବୁ? ପ୍ରଭୁ ଅଛନ୍ତି, ସ୍ୱର୍ଗଦୂତ ମାନେ ଅଛନ୍ତି, ଆଉ ପ୍ରଭୁ ମତେ ସୁରକ୍ଷା ପ୍ରଦାନ କରିବେ। ଆଉ ଯଦି ମରିବାର ଅଛି ମରିବି, କିଛି ଚିନ୍ତା ନାହିଁ, ପ୍ରଭୁଙ୍କ ପାଖକୁ ଚାଲିଯିବି। ଏମିତି ତାଙ୍କୁ ମୁଁ କହିଲି। ସେ କିନ୍ତୁ ମନ ତାର ଅସ୍ଥିର ହଉଥାଏ, ଏଇ ଏମିତି ଏରିଆରେ ତୁମେ ଡେଞ୍ଜରସ୍ ଏରିଆରେ ହୋଟେଲ ବୁକ୍ କରିଛ। ଆଉ ମୁଁ କହିଲି, ହଁ, ସେଇଠି ଶସ୍ତା ମିଳିଲା, ସେଥିପାଇଁ ମୁଁ ବୁକ୍ କଲି। ଏନିୱେ, କେବଳ 2 ରାତି ମୋର ରହିବାର ଥିଲା, ସରି, 3 ରାତି ରହିବାର ଥିଲା, 2 ଦିନ ଏବଂ 3ଟା ରାତି। ତାପରେ ମୋର ମଧ୍ୟ ତାପରେ ଆଉ ଗୋଟେ ଜାଗାକୁ ଯିବାର ଥାଏ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ମୁଁ ତାର କଥା ବେଶୀ ଶୁଣିଲିନି। ଦୁଇଥର ଖାଦ୍ୟ ମଗେଇଦେଲା, ଖାଇଦେଲି। କିନ୍ତୁ ତାପରେ କହିଲି, ଆଉ ମଗେଇବା ଦରକାର ନାହିଁ, ମୁଁ ଟିକେ ବାହାରକୁ ବୁଲିବାକୁ ଯାଉଛି। ଆଉ ବାହାରକୁ ଯାଇ ବୁଲି ଦେଖିଲି ପାଖରେ ସବୁ ରେଷ୍ଟୁରାଣ୍ଟ ଗୁଡାକ ଅଛି। ତାପରେ ବୁଲାବୁଲି କରି ବିଭିନ୍ନ ଗୋଟେ ଚର୍ଚ୍ଚକୁ ମଧ୍ୟ ଠାବ କଲି ସେଠିକୁ ଭିଜିଟ କରିବା ପାଇଁ। ଆଉ କାରଣ ଚର୍ଚ୍ଚ ନ ଗଲେ ମତେ ଭଲ ଲାଗେନି, ଆଉ ସେଥିପାଇଁ ମୁଁ ଚର୍ଚ୍ଚକୁ ମଧ୍ୟ ଗଲି। ଏଭଳି ଭାବରେ ପ୍ରଭୁ ସାହାଯ୍ୟ କଲେ ଏବଂ ବହୁତ କିଛି ଅଛି, ଅନ୍ୟ ସମୟ ଗୁଡାକରେ ମୁଁ କହୁଥିବି କିଭଳି ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମତେ ସାହାଯ୍ୟ କଲେ, ବିଭିନ୍ନ ସ୍ଥାନକୁ ନେଲେ। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବିଶାଖାପାଟଣାରୁ ନ୍ୟୁୟର୍କ ଯିବା ପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ମୁଁ ଖର୍ଚ୍ଚ କରିନାହିଁ। ସେଇଟା ବଡ ଆଶ୍ଚର୍ଯ୍ୟର ବିଷୟ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମତେ ନେଲେ। ମୁଁ ଖିଆ ପିଆ କରି ଆରାମରେ ରହିଲି।
Hallelujah, hallelujah.
ଏରୋପ୍ଲେନରେ ତ ଖାଦ୍ୟ ମିଳେ, କିନ୍ତୁ ଯୋଉ ଲେ ଓଭର ଥାଏ, 2 ଘଣ୍ଟା 3 ଘଣ୍ଟା ଲେ ଓଭର ଗୁଡାକ ଥାଏ, ସେଇ ସମୟରେ ଖାଦ୍ୟ ମିଳିବ ନାହିଁ, ଆମମାନଙ୍କୁ ରେଷ୍ଟୁରାଣ୍ଟରୁ ଖାଇବାକୁ ପଡେ। କିନ୍ତୁ ମୁଁ ମୋର କ୍ରେଡିଟ କାର୍ଡ ୟୁଜ କରି ଦିଲ୍ଲୀରେ ଏବଂ ଲଣ୍ଡନରେ ମଧ୍ୟ ଲାଉଞ୍ଜକୁ ଯାଇକି ମୁଁ ସେଠି ଆରାମରେ ଏନ୍ଜୟ କରିପାରିଲି ଏବଂ ମତେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡିଲା ନାହିଁ। ଆଉ ଫେରିଲା ବେଳେ ମଧ୍ୟ ଠିକ ସେଇଭଳି। ଅବଶ୍ୟ ଫେରିଲା ବେଳେ ଆମ ପୁଅ ବୋହୂ ମଧ୍ୟ ସାଙ୍ଗରେ ଥିଲେ, କିନ୍ତୁ ପ୍ରଭୁ ସାହାଯ୍ୟ କଲେ। ଦୁଇଥର ମୋର ଫ୍ଲାଇଟ ମିସ୍ ହେଲା ଭଳି ହେଉଥିଲା। ଗୋଟେ ଥର ମୁଁ ଡାଲାସ ଏୟାରପୋର୍ଟରେ ଯେତେବେଳେ, ଡାଲାସ ଏୟାରପୋର୍ଟ ହ୍ୟୁଜ, ମାନେ one of the largest airport in the world, ମାନେ ବହୁତ ଗୋଟେ ବଡ ସହର ଭଳି ତାର ଏରିଆ। ଏଠୁ ସେଠିକି ଯିବା ପାଇଁ ମେଟ୍ରୋ ଟ୍ରେନରେ ଯିବାକୁ ପଡେ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲକୁ, ଆଉ ବହୁତ ବିଛେଇ ହେଇକିରି ଥାଏ। କିନ୍ତୁ ମୁଁ ଯେତେବେଳେ ମୋର ଗୋଟେ ଫ୍ଲାଇଟ୍ କ୍ୟାଚ୍ କରିବାକୁ ଥାଏ ଫିନିକ୍ସ ଯିବା ପାଇଁ, ସେ ଫ୍ଲାଇଟଟା ଟିକେ ଡେରି ହେଇଗଲା, କନେକ୍ଟିଂ ଫ୍ଲାଇଟ୍, ଏବଂ ମୁଁ ଯୋଉ ଫ୍ଲାଇଟରେ ବୋର୍ଡ କରିବାର ଥାଏ, ବୋର୍ଡିଂ ଆରମ୍ଭ ହେଇଯାଇଛି, ଆମର ଫ୍ଲାଇଟ୍ ଡେରି କଲା। ତାପରେ ଗେଟ୍ ନମ୍ବର 49 ରୁ ଗେଟ୍ ନମ୍ବର 1 କୁ ମତେ ଯିବାକୁ ଥାଏ, ଗୋଟେ ଟର୍ମିନାଲ, ସେମ୍ ଟର୍ମିନାଲ, 1.5 ମାଇଲ ବା ପ୍ରାୟ 2 କିଲୋମିଟର ବାଟ ତା ଭିତରେ। ଆଉ 2 କିଲୋମିଟର ମୋର ବ୍ୟାକ୍ ପ୍ୟାକ୍ ଏବଂ ଟ୍ରଲି ବ୍ୟାଗ୍ ଧରିକି ଧାଇଁବାକୁ ମୋର ଅଛି, କାରଣ ଆନାଉନ୍ସ ହଉଛି ଯେ ଗେଟ୍ ବନ୍ଦ ହେଇଯିବ। ମୁଁ ଯେତେବେଳେ ଏନକ୍ୱାରି କଲି, କହୁଛନ୍ତି ଶୀଘ୍ର ଧାଅ, ଚାଲିଲେ ହବନି, ଯାଅ, ଗେଟ୍ ବନ୍ଦ ହେଇଯିବ ଶୀଘ୍ର। ମୁଁ ଧାଉଁଛି, ମୋର ଗୋଡ ଗୁଡାକ ଏତେ ପେନ୍ ହଉଛି, ଆଉ ସେ ସମୟରେ ଟିକେ ମସଲ ପୁଲ ମଧ୍ୟ ହେଇଗଲା, ହେଲେ ମଧ୍ୟ ମୁଁ ଧାଉଁଛି ଧାଉଁଛି ଆଉ ଯାଇ ପହଞ୍ଚିଲି। ଲାଷ୍ଟ ମୁଁ ଯାଇ ପହଞ୍ଚିଲି ତାପରେ ଗେଟ୍ ବନ୍ଦ କରିଦେଲେ। ମୁଁ ପ୍ରାର୍ଥନା କରିକିରି ଯାଉଥାଏ, ପ୍ରଭୁ ମତେ, କାରଣ ରାତି ସମୟ ଯଦି ମୁଁ ମିସ୍ କରିଯାଏ, ଆଉ ରାତିରେ ଆଉ ଫ୍ଲାଇଟ୍ ନାହିଁ, ସକାଳେ ଯିବାକୁ ପଡିବ। ଆଉ ମୁଁ ସେଇଟା ହେବାକୁ ଚାହୁଁନଥିଲି। ଏଭଳି ଭାବରେ ପ୍ରଭୁ ସାହାଯ୍ୟ କଲେ। ଆଉ ଥରେ ମଧ୍ୟ ନ୍ୟୁୟର୍କରେ ସେମିତି ହେଇଥିଲା। ରିଟର୍ନ ଟାଇମରେ ଏକଦମ ମିସ୍ ହେବାକୁ ଯାଉଥିଲା, ଲାଷ୍ଟ ପର୍ସନ ମୁଁ ଏଣ୍ଟର କଲି, ତାପରେ ଗେଟ୍ ବନ୍ଦ ହେଇଗଲା। ପ୍ରଭୁ ସେସବୁରେ ସାହାଯ୍ୟ କଲେ। ମୁଁ ଦେଖୁଥିଲି ସବୁବେଳେ ଏସବୁ ପ୍ରାର୍ଥନାର ଫଳ ଏବଂ ପ୍ରଭୁଙ୍କର ଅନୁଗ୍ରହ ପ୍ରେମ ହେତୁରୁ ଏଭଳି ହେଲା। ଅନେକ ଲୋକ ଫ୍ଲାଇଟ୍ ମିସ୍ କରି ଯାଉଥିଲେ, କିନ୍ତୁ ମତେ ପ୍ରଭୁ ମିସ୍ କରିବାକୁ ଦେଇନାହାନ୍ତି ଏବଂ ସବୁ ସୁବିଧା ଭାବରେ ସବୁ କିଛି। ଏବଂ ମୁଁ ଯଦ୍ୟପି ଭାତ ଖାଇ ନାହିଁ ମାସେ, ଏମିତି କାଁ ଭାଁ କେତେବେଳେ କେମିତି ଟିକେ ଖାଉଥିଲି। ଆଉ ମୁଁ ତ ଡିସାଇଡ କରିଥିଲି ଭାତ ଖାଇବିନି ବୋଲିକି। ଆଉ ଥରେ ଦୁଇଥର ଇଣ୍ଡିଆନ ରେଷ୍ଟୁରାଣ୍ଟକୁ ମଧ୍ୟ ନେଇଥିଲେ ଯୋଉଠି ଭାତ ମିଳୁଛି, କିନ୍ତୁ ମୁଁ ଭାତ ଖାଇଲିନି ସେଇଠି ମଧ୍ୟ, କାରଣ ମୁଁ ନିଷ୍ପତ୍ତି ନେଇଥିଲି ଭାତ ଖାଇବିନି। ଆଉ ପ୍ରଭୁ ସାହାଯ୍ୟ କଲେ, ବାକି ଅନ୍ୟାନ୍ୟ ବିଷୟ ଖାଇ ଆରାମରେ ମୁଁ ରହିଲି ଏବଂ କିଛି ଅସୁସ୍ଥତା ମୋର ହେଇନି। ସେଇଟା ଗୋଟେ ୱଣ୍ଡରଫୁଲ ବିଷୟ।
Praise the Lord. Hallelujah.
ଗୁଡାଏ ଔଷଧ ମୁଁ ନେଇଥିଲି ସବୁ ବିଷୟର, ଜ୍ୱର ପାଇଁ ଏବଂ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ ଏବଂ ପେଟ ଖରାପ ହେଲେ ଔଷଧ, ଆଉ ସବୁ କିଛି ସବୁ ପ୍ରକାର ଔଷଧ ମୁଁ ନେଇଥିଲି। କିଛି ମତେ ଔଷଧ ଖାଇବାକୁ ପଡିନି। ଖାଲି ମୋର ଯୋଉ ରେଗୁଲାର ବିପି ଏବଂ ପ୍ରୋଷ୍ଟେଟ ଔଷଧ ସେଇଟା ମୁଁ ଖାଉଥିଲି, ଆଉ ଭିଟାମିନ ମୁଁ ଖାଉଥିଲି, ଆଉ କିଛି ଔଷଧ ମୁଁ ଖାଇବାକୁ ପଡିନି। ସବୁ ଔଷଧ ମୁଁ ଫେରେଇ ଆଣିଲି। Praise the Lord. ପ୍ରଭୁ ଯିହୋବା ରାଫା ହେଇ ମତେ ସାହାଯ୍ୟ କଲେ, ଏଥିରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ପ୍ରାର୍ଥନା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା, prayer works miracles, prayer changes things. ପ୍ରାର୍ଥନା କଲେ ସବୁ କିଛି ପରିସ୍ଥିତି ବଦଳିଯିବ। ପ୍ରଭୁ ଆମକୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଏଷ୍ଟର ମର୍ଦ୍ଦଖୟଙ୍କର ଜୀବନରୁ ଆମେ ଏହା ସବୁ ଶିକ୍ଷା ଲାଭ କରି ପ୍ରାର୍ଥନା କରିବାରେ ଉତ୍ସାହିତ ହେଉ। Praise Lord. God bless you.
Praise the Lord. Hallelujah.